ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ବସିଛନ୍ତି, ଅପେକ୍ଷା କରିଛନ୍ତି, ଭକ୍ତଙ୍କର ଭକ୍ତିର କଥାକୁ ଅନୁଭବ କରି ପ୍ରଭୁଙ୍କୁ ପାଇବେ, ଅନୁଭବ କରିବେ। ତେଣୁ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି। ଆମେ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟୟ ଅନୁଭୂତିର କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟ ମଧ୍ୟାହ୍ନର ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ ଅନୁଭୂତି ମଧ୍ୟ ରଖିଛନ୍ତି ତାଙ୍କ ପାଖରେ। ଜୟ ଜଗନ୍ନାଥ। ପ୍ରଥମେ ଆପଣ ଆସିଲେ, ଆଉ ଯାହା ହଉ।
ମୁଁ ସକାଳେ ଆସିକି ଭଜନ
କହିଥିଲେ।
ନଉଟି କନି।
ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବାସନ୍ତୀଲତା ବେହେରା, କେନ୍ଦ୍ରାପଡ଼ା ଆଳି ଜାମଦଣ୍ଡାରୁ ଆସିଛି।
କେନ୍ଦ୍ରାପଡ଼ାର ବୋହୂ ନା ଝିଅ?
କେନ୍ଦ୍ରାପଡ଼ା ଝିଅ, କେନ୍ଦ୍ରାପଡ଼ା ବୋହୂ।
ଆଉ ଦୁଇଟାକ ଆପଣ କେତେ ଦୂର? ଶ୍ୱଶୁର ଘରଠୁ ବାପ ଘର କେତେ ଦୂର?
4-5 ମାଇଲ ବାଟ।
ଯାଆନ୍ତି, ବାପ ଘରକୁ ଯାଉଛନ୍ତି?
ହଁ।
ହଁ?
ହଁ।
କାହିଁ ଶାଶୁ ବାହା ହେଇକି ଆସିଲା, ଆଉ ବାପ ଘରକୁ କାହିଁ ଯିବେ?
ନା, ଦରକାର ପଡ଼ିଲେ ଯିବାକୁ ହେଉଛି, ବାହାଘର ଫାହାଘର ହେଲେ।
ଦରକାର ପଡ଼ିଲେ, ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ହବ। ମୁଁ କାହିଁ ପଚାରିଲି କି ଆପଣଙ୍କ ଭାରି ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ ନା? ଫେରିକି ଯାଇଥିଲେ ସକାଳୁ, କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି ପୁରୀକି, ଜଗନ୍ନାଥଙ୍କ ଦୁଆରେ କହିବେ।
ମୁଁ ପ୍ରଥମେ ମା ମଙ୍ଗଳାଙ୍କୁ ଜାଣିଛି, ତାପରେ ଆଖଣ୍ଡଳମଣି, ତାପରେ ହରି ଗୋସାଇଁ। ହରି ଗୋସାଇଁକି ମୁଁ ହାତ ଟେକି ଦେଇଥିନି। ମୋ ସ୍ୱାମୀ ଗୋଟେ ଟିଚର୍ ଥିଲେ। ସିଏ ରିଟାୟାର୍ଡ଼ କରିଲା ପରେ ତାଙ୍କର କୀର୍ତ୍ତନ ଦଳରେ ବି ରହିଥିଲେ। ତାପରେ ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ଯଦି ମୋର ଦେହ ଭଲ ନଥିଲା, ତାଙ୍କର ବି ଦେହ ଭଲ ନଥିଲା। ଆମେ ଆଳି ନା ଯେଉଁ କଟକ ମେଡ଼ିକାଲ ଯାଇଥିନୁ। ସେଠି ଦୁଇ ଜଣ ପରୀକ୍ଷା କଲା ପରେ ସେ କ'ଣ କଲେ, ତାଙ୍କୁ ଔଷଧ ଦେଲେ ନା ମୋତେ ଔଷଧ ଦେଲେ। ତାପରେ ପୁଣି ପୁଅ ନେଇକି ଦେଖେଇଲା। ପୁଅ ଯେତେବେଳେ ଦେଖେଇଲା, ସେ କହିଲେ ଟ୍ୟୁମର୍ ହେଇଯାଇଛି। ତାପରେ ବଡ଼ ପୁଅ କତିକି ଫୋନ୍ କନୁ। ବଡ଼ ପୁଅ କାଲକାଟାରେ ଗୋଟେ ଓଡ଼ିଆ ଡାକ୍ତର ଥିଲା, ତା ସାଙ୍ଗରେ ପରାମର୍ଶ କଲେ। ସିଏ ପରାମର୍ଶ କଲା ପରେ ସେ ଡାକ୍ତର କହିଲେ ହାଇଦ୍ରାବାଦରୁ ମାନସ ପାଣିଗ୍ରାହୀ ବୋଲି ଜଣେ ଅଛି, ବ୍ରହ୍ମପୁର ସେ ଲୋକ, ଆଉ ତମେ ତାଙ୍କରି ପାଖକୁ ଯାଅ। ତାପରେ ସରସ୍ୱତୀ ପୂଜା ଦିନେ ମୋ ସ୍ୱାମୀକି ନେଇକି ଗନୁ, ଗାଡ଼ିରେ ନେଇକି ଗନୁ, ଫ୍ଲାଇଟ୍ରେ ବସେଇକି ତାଙ୍କୁ ନନୁ। ସେ ତା ଆଗ ଦିନ ଅପରେସନ୍ ହେବାର ଥିଲା, କିନ୍ତୁ ହ୍ୱିଲ୍ ଚେୟାରରୁ ଗଳି ପଡ଼ିଲେ। ତା ଡାକ୍ତର ତୁରନ୍ତ ଅପରେସନ୍ କରିଦେଲେ। ଆଉ ସେଠି ରହିଲେ 5-7 ଦିନ ରହିଲା ପରେ ଡାକ୍ତର ସେଇଠୁ କହିଲେ, ଏଠି ମେଡ଼ିକାଲରୁ ନ ରହିକି ତୁମେ କେଉଁଠି ଭଡ଼ା ନେଇକି ରୁହ। ସେଠୁ 13 ଦିନରେ କାଲକାଟା ଗନୁ। କାଲକାଟା ବଡ଼ ପୁଅ କତିକି ଗନୁ। କାଲକାଟା ଯାଇ ଗନୁ, 3 ମାସରେ ଚେକଅପ୍ ହେଲା, 9 ମାସରେ ଚେକଅପ୍ ହେଲା, ବର୍ଷରେ ଚେକଅପ୍ ହେଲା, 2 ବର୍ଷରେ ବି ଚେକଅପ୍ ହେଲା। ତାପରେ ମାନସ ପାଣିଗ୍ରାହୀ କହିଲେ ତୁମେ ଏତେ ଦୂରରେ ଫାଇଟ୍ କରିକି ଆସିଲା ବେଳକୁ ପଇସା ବହୁତ ଖର୍ଚ୍ଚ ହେଉଛି, ଆଉ ମୁଁ କଟକ ମେଡ଼ିକାଲ ଯାଉଛି, ଆଉ ତୁମେ ସେଇଠି ଦେଖେଇବ। ହଁ, ସେଇଠି ଦେଖାଯାଉଛି, ଚେକଅପ୍ ହେଉଛି। ସେ ବି ଆସୁଛନ୍ତି କଟକ, ତାଙ୍କୁ ଚେକଅପ୍ ହେଉଛି।
ବର୍ତ୍ତମାନ କେମିତି ଅଛନ୍ତି?
ଭଲ ଅଛନ୍ତି ସେମିତି।
ଚେକଅପ୍ ହେଉଛି?
ହଁ।
ଏଁ?
ହଁ।
ତା ଭିତରେ ଆପଣ ମଝିରେ ମଝିରେ ପୁରୀ ପଳେଇ ଆସୁଛନ୍ତି, ଜଗନ୍ନାଥଙ୍କୁ ଟିକେ କହିଦେଉଛନ୍ତି ଦୁଃଖ କଥା।
ଗୋଟିଏ ବର୍ଷରେ ମୁଁ 7 ଥର ଆସେନି। ତାପରେ ଅନୁଭୂତି ଯୋଗାଯୋଗ ହେଇପାରୁନି, କାହିଁକିନା ମାର୍କେଟରେ ଆସିଲା ବେଳକୁ ଇଏ ସରିଯାଉଛି। ତେଣୁ କରିକି ମନ ଦୁଃଖରେ ଠାକୁରଙ୍କୁ ବି ଜଣାଉଛି। ଆଉ ଆଜି ଗୋଟେ ବାରିରେ ଗୋଟେ କଖାରୁ ହେଇଥିଲା, ମୋ ମନ ହେଲା ନା ଖାଇବାକୁ, ସେ କଖାରୁକୁ ଧରିକି ଆସିଛୁ।
ଆଚ୍ଛା।
ହଁ।
କଖାରୁ ଆଣି କ'ଣ କଲେ?
ଠାକୁରଙ୍କ କତିକି ଦେଇଦେଉନୁ, ରୋଷେଇ ହେବ।
ଏଇ ଭାବ ପ୍ରଭୁଙ୍କ ପ୍ରତି, କାଳିଆଙ୍କ ପ୍ରତି ରହୁ। ବାଡ଼ି କଖାରୁ।
ଦେନୁ, ଗୋଟେ ନଡ଼ିଆ ବାଡ଼ା ହେଲା, ମୁଁ କହିଲି ନା, ଗୋଟେ ନଡ଼ିଆ ଦେଇଦିଅ। ଆଉ ଗଣେଶ ପାଖରେ ଗୋଟେ ନଡ଼ିଆ, ତାଙ୍କ ପାଖରେ ଗୋଟେ ନଡ଼ିଆ, ବାଟ ମଙ୍ଗଳା କତିରେ ଗୋଟେ ନଡ଼ିଆ ବାଡ଼େନୁ। ଆଉ ମୁଁ ପିଲାଦିନରୁ ସେଇ ହରିଙ୍କ ଚରଣରେ ମୁଁ ଶରଣ ନେଇ।
ସେଇ ଶରଣ ପଦଟି ରଖିଛନ୍ତି, ମନ ଶରଣ ବି ରହିଛନ୍ତି। ସେଇ ଶରଣରେ ହିଁ ଆପଣ ସବୁକିଛି ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ କେତେ ସରଳତାର ଭାବ ନେଇକି ଆସିଥାନ୍ତି। ସ୍ୱାମୀଙ୍କର ଅସୁସ୍ଥତା ନେଇକି ଆସିଥିଲି, ଅନେକ ବାର ଫେରିଲି, ଅନୁଭୂତି ଯୋଗ ରହୁନି। ଇଏ ହେଉଛି ନିଷ୍କପଟ ହୃଦୟରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁ ମଧ୍ୟ ସେ ସୁଯୋଗ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଥାନ୍ତି।
ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ନା, ସୁଶ୍ରୀ ସଙ୍ଗୀତା ପାଗଳ। ସୁଶ୍ରୀ ସଙ୍ଗୀତା ପାଗଳ।
କୋଉଠୁ ଆସିଲେ, ଘର କୋଉଠି?
ଘର ହେଲା ଯାଜପୁର ଆଉ ଶାଶୁଘର ବାଲେଶ୍ୱର।
ବାଲେଶ୍ୱର। ଆପଣ ଭକ୍ତଙ୍କୁ ଅନଉନାହାନ୍ତି, ଏମିତି ବୁଲିବେନି ସିଆଡ଼ିକି ସବୁ। ଦର୍ଶନ ସରିଛି କି ନାଇଁ ଆଗ?
ନା, ଦର୍ଶନ ସରିନି, ଏବେ ଆସିଲୁ। ସେଥିପାଇଁ ଆଗେ ଅନୁଭୂତି ଜଗନ୍ନାଥଙ୍କର କରିବୁ ବୋଲି ସେଥିପାଇଁ ଆଗେ ଅପେକ୍ଷା କଲୁ, ତାପରେ ଯାଇକି ଦର୍ଶନ କରିବୁ।
ଆଗ ଅନୁଭୂତି ନ କଲେ କାଳେ ଭୁଲିଯିବେ।
ନା ନା, ଭୁଲିବନି, ଆଉ ମିଳିବନି ସୁଯୋଗ, ସେଥିପାଇଁ।
ପ୍ରକୃତରେ ଅନୁଭବ ଯିଏ କରିଥିବ ସେ କଦାପି ଭୁଲିବନି। ତା ଜୀବନ ଥିଲା ପର୍ଯ୍ୟନ୍ତ ସେ ମନେ ରଖିଥିବ ସେ ପ୍ରଭୁଙ୍କ ଅନୁଭବ, ଆଉ କାହାର ନୁହେଁ। ହଉ, କ'ଣ ଭକ୍ତଙ୍କ ପାଇଁ ଅନୁଭବଟିଏ ଆଣିଛନ୍ତି କୁହନ୍ତୁ?
ପ୍ରଭୁ ଜଗନ୍ନାଥ ହେଲେ ତ ଜଗତର ନାଥ, ସେ ତ ସମସ୍ତଙ୍କର ଦୁଃଖ ମୋଚନ କରନ୍ତି। ଆମେ ତ ଆମେ ମୁଁ କିଏ? ପ୍ରଭୁ ହେଲା ସବୁବେଳେ। ମୁଁ ଶାଶୁଘର 19 ବର୍ଷ ବାହାଘର ଭିତରେ ମୁଁ କେବେ ବି ମାନେ ବହୁତ କମ୍ ଆସିଛି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଏଇ ବର୍ଷ ଭିତରେ ମୋତେ ଜଗନ୍ନାଥ ଆଣିକି ଭୁବନେଶ୍ୱରରେ ରଖିଛନ୍ତି। ସେଥିପାଇଁ ମୁଁ ସବୁବେଳେ ପ୍ରାୟତଃ ମାସରେ ଥରେ ନିଶ୍ଚିତ ଜଗନ୍ନାଥଙ୍କ ଦର୍ଶନର ଲାଭ କରିପାରୁଛି, ସୁଯୋଗ ଲାଭ କରିପାରୁଛି। ଥରେ ବାଇକ୍ରେ ଆସୁଛୁ, ଯାଉ ଯାଉ ଦେଖିଲା ବେଳକୁ ଦର୍ଶନ କରିକି ଫେରୁଛୁ। ଫେରିଲା ସମୟରେ ଏତେ ବାଇକ୍ ହଠାତ୍ କିନି ବନ୍ଦ ହେଇଗଲା ଷ୍ଟାର୍ଟ, ଆଉ ପୁରା ନିଘଞ୍ଚ ରାସ୍ତା, କେହି ବି ନାହାନ୍ତି। ମୁଁ ଝିଅ ମୋର ବ୍ୟସ୍ତ ହେଲା, ଆମେ କେମିତି କ'ଣ କରିବା ମା? ମୁଁ କହିଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରୁଛନ୍ତି, ପୁଣି ଆମେ ଗୁରୁ ଗୋବିନ୍ଦ ଗୁରୁ ପଦ୍ମଶ୍ରୀ ବାବା ବଳିଆଙ୍କର ଆଶ୍ରିତ, ଆମର କେବେ ବି କ୍ଷତି ହେବନି। ହଠାତ୍ ଦେଖିଲା ବେଳକୁ କେହି ନାହାନ୍ତି, ସବୁ ସମସ୍ତେ ସେମାନେ ସମସ୍ତେ ଆମକୁ ସାହାଯ୍ୟର ହାତ ବଢ଼େଇଲେ, ଆମେ ପୁରା ହସ ଖୁସିରେ ଯାଇକି ଘରେ ପହଞ୍ଚିଲୁ। ଆଉ ସବୁବେଳେ ଠାକୁରଙ୍କ ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ଆମେ ଆସିକି ପ୍ରତି ମାସରେ ସପ୍ତାହରେ ଦର୍ଶନର ଲାଭ କରୁଛୁ। ଆଠୁ ଆଉ ବଡ଼ କୃପା କ'ଣ ହେଇପାରିବ? ଠାକୁର ମୋର କିଛି ବି ନାହିଁ, କିନ୍ତୁ ଠାକୁର ମୋତେ ଆଣିକି ଭୁବନେଶ୍ୱରରେ ରଖିଛନ୍ତି, କିଛି ମୋତେ କଷ୍ଟ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ସବୁବେଳେ ମୋ ଦୁଃଖ ସବୁବେଳେ ହିଁ ସେ ଶୁଣନ୍ତି, ମୁଁ ଯାହା କହେ ଯାହା ମାଗେ ସବୁବେଳେ ବି ସେ ମୋତେ ଦେଇଛନ୍ତି। ମୁଁ ଆଉ ତାଙ୍କୁ କ'ଣ କହିବି, ତାଙ୍କ ବିଷୟରେ ଆମେ କ'ଣ କହିବା?
ନିଶ୍ଚିତ ତାଙ୍କ ଭିତରେ ପଶିଗଲେ, ଆମେ ଭିତରୁ ବାହାରିଗଲେ ଆଉ କିଛି କହିପାରିବାନି। ଯେତେବେଳେ ଆମ ଭିତରେ ଆମେ ଥିବା, ଆମେ କିଛି କହିବାକୁ ଚେଷ୍ଟା କରିବା, ତାଙ୍କ ଭିତରେ ଯିଏ ରହିଯାଏ ଆଉ କହିବାକୁ ତାର ସେ ପାଇନି, ବାଟ ପାଇନି। ସେମିତି ଆପଣଙ୍କର ସେ ଭାବ ରହିଛି ପ୍ରଭୁଙ୍କ ପାଖରେ। ଯେଉଁ କହିଲେ ଗାଡ଼ିରେ ଆସୁଥିଲେ, ଗୋଟିଏ ଥର ଅନୁଭବ ପାଇଲେ ସେ ରାସ୍ତାରେ ଏ ପ୍ରକାର ଅସୁବିଧା ହେଲା, ସାଙ୍ଗରେ ଆଉ କିଏ ଥିଲେ ଆପଣଙ୍କର?
ଝିଅ ଥିଲେ, ସ୍ୱାମୀ ଥିଲେ। କିନ୍ତୁ ହଠାତ୍ କିନି ଷ୍ଟାର୍ଟ ବନ୍ଦ ହେଇଗଲା, ଗାଡ଼ି ଆଉ ଚାଲିଲାନି। ତାପରେ ଆମେ ତାପରେ 8 ଦିନ ପରେ ଆସିଲା ବେଳକୁ ଦେଖିଲା ବେଳକୁ ସିଏ ହେଉଛନ୍ତି ଜଣେ ମଦୁଆ, ଯିଏ ଆମକୁ ଜଣେ ସାହାଯ୍ୟ କରିଛନ୍ତି, ସେ ଏମିତି ମାନେ ମଦ ପିଇକି ତାଙ୍କ ଯେଉଁ ଦୋକାନରେ ଅଛନ୍ତି। କିନ୍ତୁ ଆମ ଗାଡ଼ି ସେଦିନ ସିଏ ଜଗନ୍ନାଥଙ୍କ କୃପାରୁ ଗାଡ଼ି ରଖିଲେ, ଆମେ ବସ୍ରେ ଗଲୁ, ଘରେ ପହଞ୍ଚିଲୁ। କିନ୍ତୁ ତା ପରଦିନ ଆସିକି ଦେଖିଲା ବେଳକୁ ସେ ଜଣେ ମଦୁଆ ମାନେ ଅଟନ୍ତି।
କିନ୍ତୁ ହୃଦୟଟି ଭଲ।
ଆଜ୍ଞା, ସାହାଯ୍ୟ କରିଛନ୍ତି, ସାହାଯ୍ୟ ବହୁତ କରିଛନ୍ତି।
ହଉ,
ଆମ ଗାଡ଼ି ତ କମ୍ ସେ କମ୍ ରଖିଲେ ବୋଲି ଆମେ ବସ୍ରେ ଯାଇପାରିଲୁ।
ଆପଣଙ୍କର ଭଗବାନଙ୍କ ପ୍ରତି ସେତିକି ସମର୍ପିତ ହୃଦୟ ଅଛି ବୋଲି ଯେକୌଣସି ପଥରେ ଆସିଲେ ବି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ଏ ବିଶ୍ୱାସ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ବଡ଼ କଥା। ସେ ବିଶ୍ୱାସକୁ ନେଇ ଆଉ ଜଣେ ଅନୁଭୂତି କହିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ମୋ ନାଁ ଅନୁସୟା ବୋଇତେ, ମୁଁ ଯାଜପୁରରୁ ଆସିଛି, ନୂଆପଦା ଗାଁରୁ।
ଅନୁସୟା, ଆଉ ଟିକିଏ ଜୋର କହିଲେ ଭଲ। ଅନୁସୟା, ଯାଜପୁର କେଉଁ ଗାଁ?
ନୂଆପଦା ଗ୍ରାମରୁ ଆସିଛି।
ନୂଆପଦା। ହଉ, ଅନୁଭୂତିଟିଏ ନେଇକି ଆସିଛନ୍ତି ବୋଲି ଶ୍ରଦ୍ଧାରେ ଆସିଗଲେ ଭକ୍ତଙ୍କ ପାଇଁ। କ'ଣ ଘଟିଲା ଆପଣଙ୍କ ପାଖରେ? ପ୍ରଭୁଙ୍କୁ ଆପଣ ଦେଖିଲେ, ପ୍ରଭୁଙ୍କୁ ଅନୁଭବ କଲେ, ପ୍ରଭୁଙ୍କର କରୁଣାକୁ ମନେ ରଖିଲେ, କ'ଣ ହେଲା ଆପଣଙ୍କ ସେଦିନ?
ଜଗନ୍ନାଥଙ୍କୁ ଫାଷ୍ଟ ମୁଁ ଜାଣିଥିଲି ସେ ପ୍ରଭୁ ଜଗନ୍ନାଥ, କିନ୍ତୁ ମୁଁ କେବେ ବି ତାଙ୍କୁ ପୂଜା କରେ, କିନ୍ତୁ କେବେ ବି ଅନୁଦାନ କରିନି। ଆଉ ଯେତେବେଳେ ମାନେ ମୋ ଦେହ ଖରାପ ହେଲା, ସବୁବେଳେ ମୋ ଦେହ ଖରାପ ହେଲା, ମୁଁ ମୋ ମନରେ ଗୋଟେ ଆସିଲା ତାଙ୍କ ପ୍ରତି ଭଲ ପାଇବା। ସବୁବେଳେ ଦେହ ଖରାପ ମାନେ ଏଇ ଜାନୁଆରୀ ମାସରେ ବେଶୀ ମୋ ଦେହ ଖରାପ ହେଲା, ବେଶୀ ଖରାପ ହେଲା, ଦେହରେ ବ୍ଲଡ଼ ମାନେ ସର୍ଟ ରହିଲା। ଡକ୍ଟର ଭିଟାମିନ୍ ଫିଟାମିନ୍ ଖାଇ ମେଡ଼ିସିନ ସବୁ ଖାଇଲି। ତାପରେ ଡେଲି ରାତିରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ଶୁଏ। ସବୁବେଳେ ତାକୁ ଡାକେ, ଜଗା ମୁଁ ଟିକେ ମୁଁ ତୋ ପାଖରେ ଯିମି, ମୋର ତ ବଡ଼ ଭାଇ ନାହିଁ, ତୋତେ ମୁଁ ଭାଇ କରୁଛି ଆଉ ତୋତେ ସବୁବେଳେ ମୁଁ ଡାକୁଛି, ମୋତେ ଟିକେ ତୋ ପାଖକୁ ନେଇଯା। ଏମିତି ଦିନେ ହେଲା, ସେଇ 2 ଦିନ ପରେ ମୋ ମାମୁଁ ଘରେ ଲୋକ ବାହାରିଲେ ସେ ଯିବେ ବୋଲି, ମୁଁ ତାକୁ ଡାକିକି ଫାଷ୍ଟ କହିନି, ମୋତେ କହିଲା ଆସିକି ଆମ ସାଙ୍ଗରେ ଯିବାକୁ।
ସେଠି ଗଲାବେଳେ ତାଙ୍କର ଗ୍ରୁପ୍ ଲୋକ ସବୁ ଯାଉଥିଲେ। ସେ ମନା କଲେ, ବାହାର ଲୋକକୁ ଆମେ ନବୁନୁ, ବାହାର ଲୋକକୁ ନବୁନୁ ମନା କଲେ। ଯେହେତୁ ସେମାନେ ହଠାତ୍ ଗୋଟେ ଝିଅଟେ ଯାଇଥାନ୍ତା, ତା ବଦଳ ତାଙ୍କ ଘର ଲୋକ କିଏ ମରିଗଲେ, ତାକୁ ଫୋନ୍ ଆସିଲା, ସେ ଗଲାନି ହଠାତ୍। ମୁଁ ତାପରେ ମୁଁ ଆସିଲି ତାଙ୍କ ପାଖକୁ। ଆଉ ଜଗନ୍ନାଥ ତ ସେଇଦିନ ଠାରୁ ମୋର ଜଗନ୍ନାଥ ପ୍ରତି ଏମିତି ଇଏ ଆସିଛି, ମୁଁ ତାଙ୍କୁ ଭାଇ କରିଛି। ସେ ରଖିବେ ରଖିବେ, ମାରିଲେ ମାରିବେ। ତାଙ୍କ ପ୍ରତି ମୋର ଏତିକି ଇଏ, ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ନିଶ୍ଚିତ ଭାବରେ ଯେଉଁ ଦର୍ଶନର କଥା କହୁଥିଲେ, ଦେଖନ୍ତୁ ସେତିକି ଭଲ ପାଇଛନ୍ତି ଜଗନ୍ନାଥଙ୍କୁ, ସେତିକି ଦୃଢ଼ ବିଶ୍ୱାସ ରହିଛି ବୋଲି ଜଣେ ଆସିବା କଥା ସିଏ ଆସିପାରୁନି, ଯିଏ ନ ଆସିବା ଲୋକ ସିଏ ଆସୁଛି।
ତାଙ୍କ ଡୋରି ଲାଗିଲେ ତ କେହି ଆସିପାରିବେନି। ସିଏ ଯାହାକୁ ଫାଷ୍ଟ ତାଙ୍କୁ ଯିଏ ଅନୁଦାନ କରିବ, ସେମାନେ ସମସ୍ତେ ତାଙ୍କ ପାଖକୁ ଆସିପାରିବେ। ତାଙ୍କୁ ଭଲ ଇଏ କଲେ ଆଉ ତାଙ୍କୁ ସମସ୍ତେ ଡାକନ୍ତୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ଠାକୁରଙ୍କୁ ସମସ୍ତେ ମାନନ୍ତୁ, ଠାକୁରଙ୍କ ପ୍ରତି ଭଲ ପାଇବା ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଗନ୍ନାଥଙ୍କୁ ମୁଁ ଏତିକି କହୁଛି, ସଂସାରରେ ସମସ୍ତେ ଭଲ ରୁହନ୍ତୁ।
ଜଗନ୍ନାଥଙ୍କର ଭାବରେ ଆପଣ ପଡ଼ିଗଲେ, ସେଇ ଦିନଠୁ ସେ ଭାବରେ ରହିଛନ୍ତି।
ମୁଁ ତାଙ୍କୁ ଭାଇ କରିଦେଇଛି। ମୁଁ କହିଲି ମୋର ବଡ଼ ଭାଇ କେହି ନାହିଁ, ମୋ ଛୋଟ ଭାଇଟେ ଅଛି, ଆମେ ଦୁଇ ଭଉଣୀ, ତୁ ମୋ ଭାଇ ହେଲୁ, ସବୁବେଳେ ଆମ ପାଖରେ ଠିଆ ହେବୁ। ମୋ ବାପା ମାଆଙ୍କର ତ ଦେହ ଖରାପ, ସବୁବେଳେ ଆମ ପାଖରେ ରହିବୁ। ତାଙ୍କୁ ଭାଇ କରିଛି, ଏତିକି ମୁଁ ମାଗୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ବାପା ମାଙ୍କର ଘରେ ପୁଣି କ'ଣ ହେଇଛି, ସେ ପ୍ରକାର ଚିନ୍ତା ଆପଣଙ୍କର ରହିଛି?
ଆଜ୍ଞା, ସେ ବୋଉର ଟିକେ ଦେହ ଖରାପ, ତାର ସବୁବେଳେ ଦେହ ଖରାପ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ବାପାଙ୍କର ବି ଗୋଡ଼ ଟିକେ ଖରାପ। ମୁଁ ବଡ଼ ଝିଅ, ଏତିକି ମାଗୁଛି ମୋତେ ଟିକେ ଭଲରେ ରଖୁ ଆଉ ସବୁବେଳେ ଆମକୁ ସାହା ହଉ, ଏତିକି ତା କତିରେ ମୋର କରୁଣା।
ହଉ, ସେଇ କାନ୍ଦ ଭାଇ ପାଖରେ ବାହାରିছে ମାନେ ଭାଇ ନିଶ୍ଚିତ ଭାଇର ଭଉଣୀର ମାନ ରକ୍ଷା କରିବେ, ଏ ଅନୁଭବ ବି ବିଶ୍ୱାସ ବି ଆପଣଙ୍କର ଅଛି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଭାବନାରେ ରଖିବା ଏତେ ସହଜ ନୁହଁ ଏବଂ ଆଖିରୁ ଲୁହ ବାହାରିବା ଏତେ ସହଜ ନୁହଁ। ଯିଏ ପ୍ରକୃତରେ ଆଖିରୁ ଲୁହ କାଢ଼େ, ସେ ପ୍ରକୃତ ଭଗବାନଙ୍କ ପ୍ରତି ତାର ସେତିକି ସମର୍ପିତ ଥାଏ, ସେତିକି ଆନ୍ତରିକତା ଥାଏ, ସେତିକି ଆପଣାର ଥାଏ ବୋଲି କାନ୍ଦିବ ଏ ଦ୍ୱାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ନିଶ୍ଚିତ ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, ଆମର ଭକ୍ତମାନେ ଦେଖୁଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ଏମିତି ଏମିତି, ନାଁ ଟିକେ କୁହନ୍ତୁ।
ରାଜଲକ୍ଷ୍ମୀ ପରିଡ଼ା, ବାଲେଶ୍ୱରରୁ ଆସିଛି, ଷ୍ଟେସନ ନମ୍ବର।
ଆଉ ଟିକେ ପଛୁଆ ଆସିନାହାନ୍ତି, ମୁଁ କେମିତି ଠିଆ ହେଇଛି? ବାଲେଶ୍ୱରରୁ ନାଇଁ? ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ କହିବେ?
ଠାକୁରଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ଆଉ ଆମ ଗାଁରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର ଯେଉଁଠିକି ଅଛି, ମୁଁ ପ୍ରତ୍ୟେକ ଦିନ ଯାଏ। ଆମର ଗୋଟେ ମାନେ ସମସ୍ୟା ଆସିଲା, ମୋ ସ୍ୱାମୀ ଜଣକୁ ଟଙ୍କା ଦେଇଥିଲେ ଜାଗା ପାଇଁ, ସେ ଲୋକ ଜମା ଜାଗା ଦେବେନି ମନା କଲେ। ତାଙ୍କର ଭାଇ ଭାଇ ଭିତରେ, ତିନି ଭାଇ ଭିତରେ ଜମା ଜାଗା ଦେବେନି ମନା କଲେ। ମୋ ସ୍ୱାମୀ ଆସିକି ବହୁତ ଦୁଃଖରେ କାନ୍ଦିଲେ, କହିଲେ ସେ ଲୋକ ଆମେ ପଇସା ଦେଇଥିଲେ ଜାଗା ଦେବେନି, କ'ଣ କରିବା? ମୁଁ ହଉ ତୁମେ ଚିନ୍ତା କରନି। ଠାକୁରଙ୍କ ପାଖକୁ ତାର ଦିନ ସକାଳୁ ଗଲି, ଯାଇକି କାନ୍ଦିନି, ଜୁହାରେନି, ମଥା କୁଡ଼ିଲି। ମୁଁ ଠାକୁରେ, ମୋ ସ୍ୱାମୀ କେତେ କଷ୍ଟରେ ପଇସା ଦେଇଛନ୍ତି, ସେ ଲୋକ ଦେବେନି କହୁଛନ୍ତି, କ'ଣ କରାଯିବ ଏବେ ଆପଣ ବୁଝିବେ। ଯଦି ସତରେ ଆମ ପଇସା ହେଇଥିବ ତାହେଲେ ଆମକୁ ଜାଗାଟା ସେ ଦେବେ। ଆପଣଙ୍କୁ ଜଣେଇକି ଯାଉଛି ମୁଁ। ଆଉ 8 ଦିନ ହେଇନି ସେ ଲୋକ ଡାକି ପଠେଇଲେ ଯେ ଜାଗା ରେଷ୍ଟି କରିବ ଆସ, ତୁମ ଜାଗା ତୁମେ ନେଇନିଅ। ରେଷ୍ଟି କରିକି ଦେଲେ। ମୁଁ ଠାକୁରଙ୍କୁ ଯାଇକି ବହୁତ ମୁଣ୍ଡିଆ ମାରିନି, କାନ୍ଦିନି, କହିନି ଠାକୁର ସତରେ ଅଛ, ଜୟ ଜଗନ୍ନାଥ, ମୁଁ ପୁରୀ ଯିବି, ଅନୁମତି ଟିକେ କହିବି। ଆଉ ଖୁସି ଲାଗିଲା। ଆଉ ପୁଅର ବି
ନିଶ୍ଚିତ ଭାବରେ ଗୋଟେ ଇଏ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା, ଯେଉଁ ବିପଦ କଥା ଅନୁଭୂତି କଥା କହୁଛନ୍ତି, କ'ଣ ନା ପଇସା କାଳେ ବୁଡ଼ିଯିବ, ସିଏ କାଳେ ଆଉ ନଦେବ, ଏ ପ୍ରକାର ବିଭିନ୍ନ ଚିନ୍ତାରେ ଆପଣ ପଡ଼ିଯାଇଥିଲେ। ତେଣୁ ସେ ସମସ୍ତ ଚିନ୍ତାକୁ କେମିତି ମୁକ୍ତି ପାଇବେ, ଏକମାତ୍ର ଠାକୁର। କେମିତି ମନରେ ଆସିଲା ଆପଣଙ୍କର ଯେ ମୁଁ କେବଳ ଜଗନ୍ନାଥଙ୍କୁ କହିବି?
ମୁଁ ଟିଭି ଦେଖିଲି, ଟିଭି ଦେଖିକି ଜାଣିନି ଯେ ସତରେ ଜଗନ୍ନାଥ ଅଛନ୍ତି, କେତେ ଲୋକ ଯାଉଛନ୍ତି। ମୁଁ ପୁରୀ 10 ବର୍ଷ ହେଲା ଆସିନଥିଲି। ତାପରେ ଜାଗା ଯେତେବେଳେ ହେଇଗଲା, ମୁଁ କହିଲି ମୋ ସ୍ୱାମୀକି କହିନି ତୁମେ ଛୁଟି ନିଅ ଚାକିରିରୁ, ଆମେ ଯିବା ଟିକେ ପୁରୀ, କହିବା ପୁଅର ବାନା ବାନ୍ଧିବା। ପୁଅର ମାନସିକ ଥିଲା, ପୁଅର ବି ମେଟ୍ରିକ ପରୀକ୍ଷା ସରିଲା, ଆସିଲେ ଆମେ କାଲି ଆସି ପହଞ୍ଚିଲୁ। ଆସିଲେ ମନ୍ଦିର ବହୁତ ଭିଡ଼ ଥିଲା। ମୁଁ କହିଲି ଠାକୁର,
10 ବର୍ଷ ଆପଣ ଆସିନଥିଲେ ପୁରୀକି, ଜଗନ୍ନାଥଙ୍କର ଦର୍ଶନ କରିନଥିଲେ, କେମିତି ରହିଲେ? କେମିତି ମନେ ପଡ଼ିଲାନି ଜଗନ୍ନାଥଙ୍କର କଥା?
ମନେ ପଡ଼ୁଥାଏ। ପୁଅ ବାହାରେ ହଷ୍ଟେଲ ଥାଏ, ସ୍ୱାମୀ ଚାକିରିରେ ଛୁଟି ପାଆନ୍ତିନି, ବାହାରେ ରୁହନ୍ତି, ଏକା ଘରେ ରୁହେ ମୁଁ। ଆଉ ଏକା ରୁହେ, ସବୁବେଳେ ସାପ ଭାଇଲା ଘରୁ, ସାପ ଭାଇଲା ଯେତେବେଳେ ଏକା ରାତି ଦିନ ରହିନି, ସବୁବେଳେ ସାପ ଭାଇଲା ଘରୁ, ଏକା ରାତି ଦିନ ସବୁବେଳେ ରହିନି, ରାତିର ବାହାରିବ ଦିନର ବାହାରିବ।
ମୁଁ ସେ ଜଗନ୍ନାଥଙ୍କୁ ଡାକି ଡାକି ରହିନି, ଯେତେବେଳେ ବାହାରିଲା ଜଗନ୍ନାଥଙ୍କ ନାମ ଧରିନି। ଏବେ ଆଉ ଟୋଟାଲ ବାହାରୁନି। ମୁଁ କହିଲି, ଠାକୁରେ ମୋତେ ରକ୍ଷା କରିଛ, ମାରିନେ ମାରିବ, ରଖିନେ ରଖିବ, ଆପଣ ମୋର ସାହା ଭରସା। ସେଇ ଠାକୁର ସାହା ଭରସା, ଯେମିତି ଜୟ ଜଗନ୍ନାଥ ସାହା ଭରସା ହେଇଛନ୍ତି। ଆଉ ମୋର କେହି ନାହାନ୍ତି। ମୋ ସ୍ୱାମୀ କହିଲେ, ଯା ତୁ ଟିକେ ଅନୁଭୂତି କହିବୁ। ମୁଁ ଆସିଲି ସେଥିପାଇଁ ଅନୁମତି ଟିକେ କହିବା ପାଇଁ।
ଭଲ ଅନୁଭୂତି ରଖିଛନ୍ତି ବୋଲି ସ୍ୱାମୀ କହିଲେ। ସ୍ୱାମୀ ଅଛନ୍ତି, ଆସିଛନ୍ତି ନା ଘରେ ଅଛନ୍ତି?
ସେ ରୁମ୍ରେ ଅଛନ୍ତି, ଖରା ସହ୍ୟ କରିପାରନ୍ତିନି, ପ୍ରେସର ବାହାରେ।
ଆଚ୍ଛା, ଯାହା ହଉ, ଶ୍ରଦ୍ଧା ରହିଛି କ୍ଷେତ୍ର ପ୍ରତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ନେଇକି ଯେତେବେଳେ ଭକ୍ତ ପହଞ୍ଚି ଯାଆନ୍ତି ସିଂହଦ୍ୱାର ସମ୍ମୁଖରେ, ସେଇ କଥାକୁ କହିବା ପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ଗୋଟେ ଆନ୍ତରିକତା ନେଇକି ଆସନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣ ଭକ୍ତଙ୍କୁ ଟିକେ ଚାହିଁବେ ପ୍ରଭୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଜୟ ଜଗନ୍ନାଥ। ଜୟ। ମୁଁ ପୁରୀ ଜିଲ୍ଲା କାକଟପୁର ଆଉ ଅସ୍ତରଙ୍ଗ, କାକଟପୁର ନଈଗୁଆଁ ଗ୍ରାମ, ନିର୍ମଳା ମହାରଣା।
ଆଚ୍ଛା, ହଉ, ନିର୍ମଳା ମହାନ୍ତି ମହାରଣା ଆପଣ ନା? ନିର୍ମଳା ମହାରଣା। ଠିକ୍, ଆପଣ କହିଲା ବେଳକୁ ଟିକେ ଶୁଭିଲାନି ମୋତେ, ଶବ୍ଦଟା ହେଇଗଲା। ଆଉ ହଉ, ଚଳିବ। କ'ଣ କହିବେ? ଏଇଲେ ପୁରା ନିଶବ୍ଦ ଅଛି, ଭଲ ରୂପେ ଅନୁଭୂତିଟିଏ ଯେଉଁ ଚିନ୍ତା କରିକି ଆସିଛନ୍ତି, କରୁଣା ପାଇଛନ୍ତି, କ'ଣ ହେଲା ଆପଣଙ୍କ ପାଇଁ?
ମୋର ଅନୁଭୂତି ହେଉଛି, ମୁଁ ଛୋଟବେଳେ 1.5 ବର୍ଷର ହେଇଥିଲି, ମୋ ବୋଉ ମରିଗଲା। ତାପରେ ପିଲା ନଥିବା ମାଆର କେତେ କଷ୍ଟ ପାଆନ୍ତି ମା ପିଲା। ଯେଉଁ ମାଆର ପିଲା ନଥାଏ ସେ କେତେ କଷ୍ଟ ପାଏ, ଯେଉଁ ପିଲାର ମା ନଥିବ ସେ କେତେ କଷ୍ଟ ପାଏ। ସେଇ କଷ୍ଟ ମୋର ହେତୁ ପାଇଲା ଦିନୁ ଠାକୁରଙ୍କୁ ଡାକି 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 ମୁଁ କହିଲି, ଠାକୁର ମୋତେ ଗୋଟେ ଭଲ ସ୍ୱାମୀଟିଏ ଦିଅ, ଭଲ ମୁଁ ତାଙ୍କ ପାଖରେ ମୋର ଦିନ ଯିବ। ମୋ ଠାକୁରଙ୍କୁ ଡାକି ଡାକି ମୋର ସ୍ୱାମୀଟିଏ ପାଇଛି। ଏତିକି ମୋର ଠାକୁରଙ୍କ ପାଖରେ ଅଳି। 2 ଝିଅ 2 ପୁଅ ମୋର। ବଡ଼ ପୁଅର ପ୍ରଥମ ପିଲାଟି ହେଲା, ତାର ଦ୍ୱିତୀୟ ପିଲାଟି ଗର୍ଭରେ ରହିଲା। ସେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲା। ତାପରେ ସେ କହିଲା ଯେ ଅଲ୍ଟ୍ରାସାଉଣ୍ଡ ଗଲେ କହିଲେ, ଡକ୍ଟର କହିଲେ ତାର ବିକଳାଙ୍ଗ ପିଲାଟି ଅଛି ପେଟରେ ସନ୍ତାନ। ପୁଅ ବୋହୂ ବହୁତ ବହୁତ କାତର ହେଇଗଲେ, ବହୁତ ଭୟଭୀତ ହେଇଗଲେ। ହେରୁ ସେ ଆଶା ଦିଦି କହିଲେ ତାକୁ ନେଇକରି ଆଉ ପେଟ ୱାଶ୍ କର। ଆଉ ସେ ଡକ୍ଟର ପାଖକୁ ଫୋନ୍ କଲେ, ଡକ୍ଟର ସେଇଠୁ କହିଲେ 7 ମାସର ପିଲା ହେଇଗଲେ ମୁଁ ତା ଠେଇଁ ହତିଆର ଲଗେଇବିନି, ସିଏ ମୋତେ ସେ ପିଲାଟି କାନ୍ଦିବ, ମୁଁ କେବେ ହେଲେ ଏ କାମ କରିବିନି କହିଲେ। ସେଇଠୁ ମୋ ପୁଅ ସେଇଠୁ କହିଲା ନା ମୁଁ ଏ କାମ କରିବିନି, ମା ପ୍ରତି କ୍ଷତି ହେବ, ମୁଁ ତାକୁ କ'ଣ କରିବି, ଭୁବନେଶ୍ୱର ନେଇଯିବି, ଯଦି ବିକଳାଙ୍ଗ ପିଲାଟା ହେଇଥିବ ମୁଁ ସିଆଡ଼େ ଫିଙ୍ଗି ଦେଇ ଆସିବି, ଆଉ ମୋ ଭାଗ୍ୟରେ ଯଦି ଥବ। ଆଉ ଏହା କହିଲା। ସେଇଠୁ ଘରକୁ ଆସିଲା, ଶାଶୁ ବୋହୂ ପୁଅ ଆମେ 3 ଜଣ ପ୍ରାଣୀ ଆମେ ଜାଣୁ, ଆଉ କାହାକୁ କିଛି କହିଲୁନୁ। ନିଜେ ନିଜେ ବୋହୂ ଖାଇବା ପିଇବା ସବୁ ଭୁଲିଗଲା, ବୋରାଇ ତାର ଅସ୍ଥି କଙ୍କାଳ ଦୁଶିଗଲା। ମୁଁ କହିଲି ମା ତୁ ମୋର ଝିଅ, ତୁ ମୋର ମା। ମୁଁ ସେ ଯେତେବେଳେ ଖାଇବି ତା ସାଙ୍ଗରେ ବସାଇ ଖୁଆଇ। ସେଇଠୁ ଦୁଃଖ ସୁଖ ହେଇ ଚଳିଲୁ। 10 ମାସ ହେଇଗଲା। ସେଇଠୁ ତାର କଷ୍ଟ ପାଇଲା, କଷ୍ଟ ପାଇଲା। ମୁଁ ପୁଅକୁ ଡାକିଲି, ଆମ ତ ମହାରଣା ଘର, ପୁଅକୁ ଡକେଇଲି। ମୁଁ କହିଲି ବାପା ତାର ଏମିତି ହେଲାଣି, ପିଲାପିଲି ହେବାର ଆସେ, କେଉଁଠି ଅଛୁ? ଆସିଲା ଦିନ 2ଟାରୁ ରାତି 12ଟା ଯାକେ ସେ କଷ୍ଟ ପାଇଲା। ସିଏ ଆଉ କଷ୍ଟ ନେଇପାରିଲାନି, ତାର ତ ଭୟ ଅଛି ଆଡ଼େ ବିକଳାଙ୍ଗ ପିଲା, ଯେତେ ହେଲେ ମା ଗର୍ଭରେ ଯଦି ପିଲାଟିଏ ଥାଏ ଭଲ ପିଲା, ତାର ମନସ ଥାଇ, ସେ ଯେତେବେଳେ ବିକଳାଙ୍ଗ ବୋଲି ତାର ବଳ ଭାଙ୍ଗି ଯାଉଥାଏ, ସେ କି ଆଉ ଠାକୁରଙ୍କୁ ଡାକୁଥାଏ। ସେଇଠୁ ରାତି 12ଟାରେ ପିଲାଟି ହେଲା। ହେଲା ଯେ ଅନଶନରେ ପୁଅ ଥାଇ ଖାଇବା ପିଇବା କିଛି କରିନଥାଏ। କହିଲେ ପିଲାଟି ହେଇସାରିଲେ ମୁଁ ଯାଇ ଖାଇବି। ସେଇଠୁ ସେମିତି ରହିଲା। ସେ ରହିବା ଭିତରେ ସେ ଝିଅଟିଏ ହେଲା, ଅତି ସୁନ୍ଦର ଝିଅଟିଏ ହେଲା। ଆଉ କହିଲା ବୋଉ ଆଉ ଭଲ ସୁନ୍ଦର ଝିଅଟିଏ ହେଇଛି। ମୁଁ କହିଲି ହଉ ହେଲା, ଠାକୁର ଦେଇଛନ୍ତି ଜଗା କାଳିଆ, ମୋ କାଳିଆ ଜଗା କାଳିଆ ସେଇ ଦେଇଛନ୍ତି, ତୁ କ'ଣ ଆଉ କହୁଛୁ, ଆଉ କହୁଛୁ ଶୁଣ। ସେଇଠୁ ଏ ଯେମିତି ହେଇଗଲା, ରାତି ଅନିଦ୍ରା ହେଇ ପୁଅ ମୋର ରହିଛି। ସେଇଠୁ ତା ବୋହୂ ପାଖରେ ଗୋଟିଏ ତ ରହିବା ଦରକାର। ସେଇଠୁ ଗଲା ଭଉଣୀର, ତା ଭଉଣୀର ଶାଶୁକୁ ଆଣିବା ପାଇଁ, ଆଣିବାକୁ ଗଲା ଆସିକି ସେ ନିଆଳି ବ୍ରିଜ୍ ପାଖରେ ଆଖି ଲାଗି ଯାଇଛି, ଆଉ ଗାଡ଼ିରେ ଯାଇଛି, ଆଖି ଲାଗି ଯାଇଛି। ଆଉ ଆଖି ଯେମିତି ଲାଗିଯିବା ଭିତରେ ସିଏ ଛାଁ ସିଏ ଗଡ଼ି ପଡ଼ିଲା, ଗାଡ଼ି ମିଶା ହିଁ ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା। ଠାକୁର ତାକୁ ରକ୍ଷା କଲେ।
ବାପା ମାଆଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ସିଏ ସେମିତି ଠିଆ ହେଇଛି, ବିନ୍ଦୁଏ ରକ୍ତ ତାର ଯାଇନି। ସିଏ କ'ଣ କରିଛି, ଗାଡ଼ି ଗଡ଼ିକି ଯାଇକିରି ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। ସିଏ ସମସ୍ତେ ହୋ ହା ହେଇକିରି ଆସିଲେ ପୁଅ ପାଖକୁ, କ'ଣ ହେଲା କ'ଣ ହେଲା? ଗାଡ଼ିକି ଦେଖିଲା ଆସିକି ଖଣ୍ଡ ଖଣ୍ଡ ହେଇଯାଇଛି। ତାପରେ ସେଇଠୁ ପୁଅର କିଛି ହେଇନି। ସେଇଠୁ ଡାଲା ବାଟରେ ବୋହିକିରି ଆଇଲେ, ଡାଲା ବାଟରେ ନଦିକିରି ସେଇଠୁ ଆଇଲା। ମାରିବ ଯଦି, ରଖିବ ଯଦି ହରି, ମାରିବ କିଏ?
ସେତିକି ବୁଝିଥାନ୍ତୁ। ଦୁଇଟି ସୁନ୍ଦର ଅନୁଭୂତି ଆପଣ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପିଲା ଥିଲେ କି ମା ଥିଲେ, ଯେଉଁ କହିଲେ ଜଣେ ଭକ୍ତ କହୁଛନ୍ତି, ଯଦି ମାର ପିଲା ନଥିବ ଦୁଃଖ, ପିଲାର ମା ନଥିଲେ ମଧ୍ୟ ଦୁଃଖ। ଉଭୟଙ୍କୁ ଦୁଃଖ କେତେବେଳେ ନା ଯେତେବେଳେ ସମସ୍ତେ ଅନୁଭବ କରିଥିବେ ଦୁଃଖର ପରିସ୍ଥିତି ଆସିଥାଏ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ଭକ୍ତମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କ'ଣ?
ବନମାଳୀ ବେହେରା।
ବନମାଳୀ, କୋଉଠି ଘର?
କଟକ ବଙ୍ଗାଳୀ ସାହି।
କଟକ ବଙ୍ଗାଳୀ ସାହି। ହଉ, କ'ଣ କହିବେ ଅନୁଭୂତି? ଆମର ଭକ୍ତମାନେ ଚାହିଁଛନ୍ତି, ଖରାବେଳ ସମୟ, କ'ଣ ଅନୁଭୂତି ହେଲା ସେ କଥାଟି ନେଇକି ଆସିଛନ୍ତି।
ଆଜିକି 15 ଦିନ ହେଲାଣି ମୋର ବାପା ଚାଲିଯାଇଛି। ଆଜି ଯେତେବେଳେ 2.5 ବର୍ଷ 2.5 ମାସ ତଳେ ମୋ ବାପା ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିଲେ ଘରେ, ମୁଁ ପ୍ରାଇଭେଟ୍ ମେଡ଼ିକାଲରେ ବି 6 ଲକ୍ଷ ପାଖାପାଖି ଖର୍ଚ୍ଚ କଲି। ତାପରେ ସେଠୁ ଆଣିଲା ପରେ କୌଣସି ହାରାସ ମାନିଗଲି। ତାପରେ SCB ନେଇଗଲି, SCBରେ ବି ହେଲାନି। ମୁଁ ମୋ ବାପା ଚାଲିଗଲା ପରେ ମୋ ଜୀବନରେ ଆଉ କିଛି ନାହିଁ। ତାପରେ ଯାହା ହେଲା, ବର୍ତ୍ତମାନ ମୋ ପାଖରେ ପଇସା ବି ନଥିଲା ମୋ ବାପାଙ୍କର କେମିତି ଶୁଦ୍ଧିକ୍ରିୟା କାମ କରିବା ପାଇଁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୋ ବାପାଙ୍କ ଶୁଦ୍ଧିକ୍ରିୟା କାମ କରିବି, ତମେ ମୋ ସାହା ଭରସା। ଯାହାକୁ ବି ଫୋନ୍ କଲି, ଯେକୌଣସି ସାଙ୍ଗସାଥି ଯାହାକୁ ବି ଫୋନ୍ କଲି, କେହି ମୋତେ ମନା କରିନାହାନ୍ତି। ସମସ୍ତେ ଦାୟିତ୍ୱ ନେଇ ଆନନ୍ଦରେ ମୋ ସାହି ପଡ଼ିଶା ସମସ୍ତ ବନ୍ଧୁବାନ୍ଧବକୁ ନେଇକି ଏତେ ଖୁସି ଆନନ୍ଦରେ ମୁଁ କାମ କଲି। ପ୍ରଭୁଙ୍କୁ କେବେ ମୋ ଜୀବନରେ ଭୁଲି ପାରିବିନି। ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଯେତିକି ମୋର ସମସ୍ତେ ଅଛନ୍ତି, ମଣିଷ କିଛି କିଛି ସମୟ ବାହାରିକି, କିଛି କିଛି ସମୟ ବାହାର କରିକି ଏଇ ପ୍ରଭୁଙ୍କ କାଳିଆଙ୍କ ପାଖକୁ ଆସିକି କିଛି ଅର୍ଜନ କରନ୍ତୁ। ପ୍ରଭୁ, ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
ନିଜେ ଅନୁଭବ କରିଛନ୍ତି, ସେ ପରିସ୍ଥିତି ଆପଣଙ୍କର ଥିଲା, ସେ ପରିସ୍ଥିତିରୁ ଉଦ୍ଧାର ପାଇଯାଇଛି ପ୍ରଭୁଙ୍କ ଆଶୀର୍ବାଦରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପାକୁ ସମସ୍ତେ ଅପେକ୍ଷା କରିବେ। ସମସ୍ତଙ୍କର କାହାର ନ ଆସିଛି ସମସ୍ୟା, କାହାର ବିପଦ ନ ଆସିଛି। ବିପଦ ଆସୁ, ସମସ୍ୟା ଆସୁ, ଏକମାତ୍ର ପ୍ରଭୁ ଅଛନ୍ତି, ଆକୁ ହିଁ ଧରିଥାନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ ଆପଣ?
ଆସିଛି ନିମାପଡ଼ାରୁ, ଚାରି ଛକ, ନିମାପଡ଼ାରୁ ଚାରି ଛକରୁ ଆସିଛି। କାଳିଆ ଦର୍ଶନ କରିବାକୁ ଆସିଛି କହିଲେ।
ହଉ, ନାଁଟା କହିବେ ଆଗ, ନାଁ କହିନାହାନ୍ତି। କାନ୍ଦିବେନି, ନ କାନ୍ଦିକି କହିଲେ ଭଲ ହବ ଆପଣଙ୍କ ପାଇଁ, ଆମ ପାଇଁ। ସେଇ ଯେଉଁ ଅନୁଭୂତି କହିବେ, କୋଉ ବର୍ଷ ହେଲା ଆପଣଙ୍କର, କାହିଁ କ'ଣ ଏମିତି ଅନୁଭବ ପାଇଲେ?
ଆଜ୍ଞା, ମୁଁ ଆଜିକି ହେଲାଣି 10-12 ବର୍ଷର କଥା ମୁଁ କହୁଛି ଆଜ୍ଞା। 10-12 ବର୍ଷର ହେଲି, ମୋ ପୁଅ ହେଇଥିଲା ଆଏ ପଢ଼ି ବିଏ ପଢ଼ିଥିଲା। ବିଏ ପଢ଼ିକି ମୋ ପୁଅ କାର୍ ଚଲାଉଥିଲା। କାର୍ ଚଳେଇ କାଳିଆ ଠାକୁର ଆମେ ଡାକିଲୁ, ହେ ପ୍ରଭୁ କାଳିଆ, ସବୁଥିରୁ କ୍ଷମା ଦିଅ ମୋତେ। ମୋ ପୁଅ କେମିତି ମଣିଷକୁ କାର୍ ଚଲେଇକି ପୁଅ ରୁଷିକି ପଳେଇଲା। ରୁଷି ପଳେଇ ସେଇଠୁ କାଳିଆ ଠାକୁରକୁ ଜଣେଇଲି, ମୁଁ କହିଲି କାଳିଆ, ମୋ ପୁଅ ରୁଷିଗଲା, କେମିତି ଆସିବ? କାଳିଆ ଠାକୁର ମୋତେ ବାଟ ଦେଖେଇଲେ, ମୋ ପୁଅ ଆସିଲା। ଆଇ ପଢ଼ି ବିଏ ପଢ଼ିକି ସାରିଲା ବେଳକୁ ମୋ ପୁଅର ପରୀକ୍ଷା ଦେବାକୁ ଯାଇଥିଲା, ଚାକିରି ଅରଡ଼ ଆସିଲା, ଚାକିରି ଅରଡ଼ ଆସିଲା, ଚାକିରି କଲା। ସବୁ ପ୍ରତିବର୍ଷ ମୁଁ ଆସେ କହିଲେ କାଳିଆ ଦର୍ଶନ କରିବା ପାଇଁକି।
ସେ ଯେଉଁ ପୁଅ, ହାତ ତଳୁ କରନ୍ତୁ, ହାତ ତଳୁ କରିକି, ପୁଅ ଯେଉଁ ପଳେଇଲା, କେତେ ଦିନ ପର୍ଯ୍ୟନ୍ତ ଗଲା ଆପଣ ଦୁଃଖରେ?
2 ଦିନରେ ଯାଇ, 2 ଦିନ, 2 ଦିନରେ ଆସିଲା। କାଳିଆ ଠାକୁର ଡାକିଲେ, କାଳିଆ ଠାକୁର ଏମିତି ମୋତେ ବାଟ ଦେଖେଇଦେଲେ, ମୋ ପୁଅ ମନକୁ ଘରକୁ ଆସିଲା କହିଲେ ବାପୁ ଯାଇକି ଆଇଲା।
ଜଗନ୍ନାଥଙ୍କ ପାଇଁ ଆପଣ ପୁଅକୁ ପାଇଗଲେ, ପୁଅ ପଳେଇଥାନ୍ତା। ପୁଅ ଯଦି ନ ପାଇଥାନ୍ତା, ମା କେମିତି ରହିଥାନ୍ତା?
ମା କେମିତି ରହନ୍ତା ସେ କାଳିଆ ଜାଣିଛନ୍ତି ସେ କଥା, କେମିତି ମା ରହିବ ବୋଲି। ମୋ ପିଲା ପାଇଁ ମୁଁ କିଛି ସବୁ କରିପାରେ। ମୁଁ କାଳିଆ ଠାକୁର ସବୁବେଳେ ଡାକେ, ହେ ପ୍ରଭୁ କାଳିଆ, ତମେ ସାହସ। ମୋ ପୁଅ ଗୋଟେ ବଡ଼ ଫଟୋ ନେଇ ଯାଇଛି। ମୁଁ ସବୁବେଳେ କାଳିଆକୁ ଭଲ ପାଇ ପୂଜେଇ କହିଲେ, କାଳିଆ ଠାକୁର ସବୁବେଳେ ପୂଜେ, ଭଲ ପାଇ କହିଲେ କାଳିଆକୁ।
ସେତିକି ଥାଉ, ପୂଜା ନ କରନ୍ତୁ କରନ୍ତୁ, ଭଲ ପାଆନ୍ତୁ। ଧନ୍ୟବାଦ। ହଁ, ସେଇ ପ୍ରଭୁଙ୍କୁ ଭଲ ପାଇବା ହୃଦୟଟିଏ ଯଦି ପ୍ରଭୁ କରିଦେବେ, ପ୍ରଭୁଙ୍କୁ ଭଲ ପାଇବା ଯଦି ଭାବନା ମନ ଭିତରେ ଆସିଗଲା, ତେବେ ଆଉ କିଛି ଆମର ଦରକାର ନାହିଁ। ସମସ୍ତେ ଆମକୁ ଭଲ ପାଇବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯେ ତାଙ୍କର ଅନୁଭୂତିକୁ ନେଇକି ସେ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଆରତୀ ମହାପାତ୍ର। ମୁଁ କଟକ ତୁଳସୀପୁରରୁ ଆସିଛି, କିନ୍ତୁ ମୋ ଘର, ବାପ ଘର ଏଇଠି ପୁରୀ ମାଟିମଣ୍ଡପ ସାହି। ମୁଁ ଏଇଠାରେ ବି ଜନ୍ମ ଆଉ
ମାଟିମଣ୍ଡପ ସାହି ତ ମନ୍ଦିର ପାଖରେ। ଆଉ କିନ୍ତୁ କଟକରେ ରହିଯାଇଛନ୍ତି?
ହଁ, କଟକରେ ରହିଛୁ, ବାହା ହେଇକି କଟକରେ ରହିଛୁ।
ପିଲାବେଳ କଥା ଏଠିକି ମନେ ପଡୁଛି ଆଜି ଯେତେବେଳେ ଆସନ୍ତି, ପିଲାବେଳ କଥା ମନେ ପଡ଼େ?
ବହୁତ ମନେ ପଡ଼ୁଛି। ମୋ ବୋଉ ସବୁବେଳେ ମଙ୍ଗଳା ଆଳତୀ ରାତି 3ଟାରେ ଦେଖିବାକୁ ଆସେ। ନନା ଆସନ୍ତି, ଆମେ ବ୍ରାହ୍ମଣ ଘର, ମହାପାତ୍ର ଘର। ନନା ସନ୍ଧ୍ୟାବେଳେ ଆସନ୍ତି, ଭାଇମାନେ ସକାଳୁ। ମୁଁ ବି ମଙ୍ଗଳା ଆଳତୀ ବୋଉ ସାଙ୍ଗେ ଆସେ ଦେଖିବାକୁ। ଆଉ ସେଥିପାଇଁ ବହୁତ ଅନୁଭୂତି ତ ପିଲାବେଳର ଅଛି। ଏଇଠୁ ବାହା ହେଇକି ଯାଇଛୁ, ଏପର୍ଯ୍ୟନ୍ତ ବି ଆସୁଛୁ।
ନିଶ୍ଚିତ ଭାବରେ ଏଇଠି ଘର, ଏଇଠି ଜନ୍ମ, ପିଲାବେଳୁ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଛନ୍ତି, ମଙ୍ଗଳ ଆଳତୀ କଥା କହୁଛନ୍ତି। କିନ୍ତୁ ଆସନ୍ତୁ, କେଉଁ ବର୍ଷ ଅନୁଭୂତିଟିଏ ପାଇଲେ ତାହା ଭକ୍ତଙ୍କୁ ଆପଣ କହିବା ପାଇଁ ଆସିଛନ୍ତି ଏବଂ ସେଇ କହିବାର ଉଦ୍ଦେଶ୍ୟ ହେଉଛି ମୋ ଜଗନ୍ନାଥ ଅଛନ୍ତି।
ଅଛନ୍ତି। 2020 ମସିହା ଜୁନ୍ 26 ତାରିଖ ମୋ ଝିଅର ଡେଲିଭରି ଟାଇମ୍ଟା। 8 ମାସ ହେଇଥିଲା, କିନ୍ତୁ ଟାଇମ୍ ହେଇନଥିଲା, ଆହୁରି ମାସେ ଟାଇମ୍ ଥିଲା। ହଠାତ୍ କିନା ତାର ଝାଡ଼ାବାନ୍ତି ହେଇଗଲା। ଝାଡ଼ାବାନ୍ତି ହେଇଗଲା ପରେ ଆମେ ତାପରେ ବାପା ମା ଦୁଇ ଜଣ ଯାକ ତାକୁ ନେଇଗଲୁ ପାଖ ଯେଉଁ ନର୍ସିଂହୋମରେ ଯେଉଁ ଡାକ୍ତର ଦେଖାନ୍ତି, ତାକୁ ସେଇଠିକି ନେଲୁ। ନେଲା ପରେ ତାକୁ ସାଲାଇନ୍ ଦେଲେ। ମୁଁ କେବେ ବି ଜାଣିନଥିଲି ଗୋଟେ ଫିଟ୍ସ ଗୋଟେ କ'ଣ ରୋଗ। ତାକୁ ସାଙ୍ଗେ ସାଙ୍ଗେ ବିପି ହାଇ ହେଇଗଲା। ବିପି ହାଇ ହେଇଗଲା ପରେ ଫିଟ୍ସ ତାକୁ ବାହାରିଲା। ଫିଟ୍ସ ବାହାରିଲା, ପୁରା ହାତ ଗୋଡ଼ ମୁହଁ ସବୁ ଇଏ ହେଇଗଲା। ମାନେ ତାପରେ ଆମେ ଦୁଇ ଜଣ ଯାକ ବାପା ମା ହେ ଜଗନ୍ନାଥ, ହେ ଜଗନ୍ନାଥ, ମାନେ ସେତେବେଳେ ଡାକ୍ତର କହିଦେଲା ଯେ ଆଉ ନାହିଁ ବୋଲି ଜଗନ୍ନାଥ ଜଗନ୍ନାଥ ବୋଲି ଡାକ ପକେଇଲୁ। ତିନିତାଲା ଉପରୁ ବି ସବୁ ପେସେଣ୍ଟ ପୁରା ରଥଯାତ୍ରା ଭଳିଆ ଗହଳି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ସିଏ କହିଲେ ଯେ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ନେଇଯାଆନ୍ତୁ। ଆମେ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ, ରାତି ସେତେବେଳେ 12ଟା, ରାତି 12ଟାରେ ବଡ଼ ମେଡ଼ିକାଲ ନେଇଗଲୁ। ବଡ଼ ମେଡ଼ିକାଲରେ ସିଏ କହିଲେ କିନ୍ତୁ କାଗଜପତ୍ର, ଝିଅକୁ ସାଙ୍ଗେ ସାଙ୍ଗେ ଫିଟ୍ସ ବାହାରୁଛି। ସିଏ ତାପରେ ଲେବର ରୁମ୍ ଭିତରେ ପୂରେଇ ଦେଲେ। ଲେବର ରୁମ୍ ଭିତରେ ପୂରେଇ ଦେଲେ। ଲେବର ରୁମ୍ ଭିତରେ ଡାକ୍ତର ଦେଖିଲା ପରେ ଯେ ବାରମ୍ବାର ତାକୁ ଫିଟ୍ସ ବାହାରିଥାଏ। ହଠାତ୍ କିନା 60-70 କେଜି ଓଜନରୁ 90 କେଜି, 100 କେଜି ହେଇଗଲା। ଝିଅ ଫୁଲିଗଲା। ଫୁଲିଗଲା ପରେ ଡକ୍ଟରମାନେ ସମସ୍ତେ କହିଲେ ଇଏ ଆଉ 99% ମା ଝିଅ ନାହିଁ। ମୁଁ ଖାଲି ଜଗନ୍ନାଥଙ୍କୁ, ଇଏ ବାହାରେ ଥାନ୍ତି ତା ବାପା, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ଜଗନ୍ନାଥ ଯାହା କରିବେ ଜଗନ୍ନାଥଙ୍କୁ ଦେଇଦେଲି। ତାପରେ ଝିଅ ମୋର ଏମଟେକ୍ ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ସିଟ୍ କଲେଜରେ ଭଲ ପାଠ ପଢ଼େ। ହଠାତ୍ କିନା ସେ କ'ଣ କଲା ନା, ସେଇ ସେନ୍ସଲେସ୍ ଅବସ୍ଥାରେ ସେ ଖାଲି ଇଂଲିଶରେ ଗପି ଚାଲିଲା। ଗପି ଚାଲିଲା ପରେ ସେଇ ଡକ୍ଟରମାନେ ସାଙ୍ଗେ ସାଙ୍ଗେ କହିଲେ ଝିଅ କ'ଣ ଏମିତି ଇଏ? ମୁଁ କହିଲି ନାଇଁ, ଇଏ ଏମଟେକ୍ ଗଭର୍ଣ୍ଣମେଣ୍ଟ ସିଟ୍ କଲେଜରୁ ପାଠ ପଢ଼ିଛି, ଲେକ୍ଚରର ଥିଲା ନା। ତାପରେ ସମସ୍ତେ ତାକୁ ମାନେ ଇଏ କଲେ, ସାଙ୍ଗେ ସାଙ୍ଗେ ଦେଖେଇକି ତାକୁ ଆଇସିୟୁ ଭିତରେ ପୂରେଇ ଦେଲେ। ସାଙ୍ଗେ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ୍, କିନ୍ତୁ କହିଲେ ଯେ ଆପଣ ଭଗବାନଙ୍କୁ ଡାକନ୍ତୁ, 99% ଆମେ ମା ଛୁଆଙ୍କର କଥା କହିପାରିବୁନି, 1% ଆମେ ଲାଗିଛୁ। ଏମିତି ହେଇକି ରାତି ପାହିଲା। ମୋ ଜୋଇଁ ଥାନ୍ତି ବାଙ୍ଗଲୋରରେ, ପୁଅ ଥାଏ ବଡ଼ବିଲରେ। ଫୋନ୍ କଲି, କରୋନା ଟାଇମ୍, ବହୁତ ଜୋରେ କରୋନା, କିନ୍ତୁ ପୁଅ ଖାଲି ଫୋନ୍ କରୁଥାଏ, ମାମା ମୁଁ ଯାଇକି ପହଞ୍ଚିବି, ତୁ କିଛି ବ୍ୟସ୍ତ ହନା। କିନ୍ତୁ କରୋନା ଟାଇମ୍। ତାପରେ ଡାକ୍ତରମାନେ ସକାଳୁ ତାପରେ କ'ଣ ନା ଅଲ୍ଟ୍ରାସାଉଣ୍ଡ କରିବୁ, କିଛି କହିପାରୁନଥାନ୍ତି, ଝିଅ ସେନ୍ସଲେସ୍ ଅବସ୍ଥାରେ ଥାଏ। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ଏମିତି କଲା ପରେ ଦିନ 2ଟା 3ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କଲା ପରେ ସେମାନେ ତାପରେ ଓଟିକୁ ନେଇଗଲେ। ଓଟିକି ନେଇଗଲା ପରେ କହିଲେ ଯେ ତା ବାବା କୁଆଡ଼େ ପଳେଇଲେ କାନ୍ଦି କାନ୍ଦିକି। ମୁଁ ତାପରେ ଥାଏ, କହିଲେ ଦସ୍ତଖତ କରନ୍ତୁ। ମୁଁ କହିଲି ଦସ୍ତଖତ କରିବି ନା ବେଡ଼୍ ଉପରେ କିଛି ହେଇଯାଇପାରେ। ମୁଁ ତାପରେ ସେଇଠି ପଡ଼ିଗଲି। ମୁଁ କହିଲି ମୁଁ ଆଉ କିଛି କହିପାରୁନି। ତାପରେ ସେମାନେ କହିଲେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆଗ ନାତୁଣୀଟି ଆସିଲା। କହିଲେ ଆପଣଙ୍କ ନାତୁଣୀକୁ ନିଅନ୍ତୁ, ନାତୁଣୀ। ମୁଁ କହିଲି ମୋ ଝିଅ କ'ଣ ଅଛି, ମୋର ନାତୁଣୀ। ତାପରେ କହିଲେ ନାଇଁ ଝିଅ ଭଲ ଅଛି, ଷ୍ଟିଚ୍ ଚାଲିଛି, ଇଏ କରିଛି। ସାଙ୍ଗେ ସାଙ୍ଗେ ନାତୁଣୀକୁ ଆଇସିୟୁ ଭିତରକୁ ନେଇଗଲେ। ତାପରେ ଝିଅ ପ୍ରାୟ 3-4 ଘଣ୍ଟା ପରେ ତାପରେ ତାକୁ ଛାଡ଼ିଲେ, କିନ୍ତୁ ସେନ୍ସଲେସ୍ ଅବସ୍ଥାରେ। ପୁଣି ଝିଅକୁ ତଳ ଆଇସିୟୁରେ ରଖିଲେ, ନାତୁଣୀକୁ ଉପର ଆଇସିୟୁରେ କାଚ ଘର ଭିତରେ ରଖିଲେ। ଏମିତି ପୁରା ପୁଅ ତାପରେ ଆସି ପହଞ୍ଚିଲା। 10 ଦିନ ପର୍ଯ୍ୟନ୍ତ ଝିଅ ରହିଲା ଆଇସିୟୁରେ ସେନ୍ସଲେସ୍ ଅବସ୍ଥାରେ, ନାତୁଣୀ ରହିଲା ଉପର ଆଇସିୟୁରେ କାଚ ଘର ଭିତରେ।
ବର୍ତ୍ତମାନ ଦୁଇ ଜଣ ଯାକ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ମାଆକୁ ଝିଅକୁ। କିନ୍ତୁ ଦେଖନ୍ତୁ, ସେଇ ବିଶ୍ୱାସ ଆପଣଙ୍କର ଅଛି ବୋଲି ଏତେ ଦିନର ଘଟଣାକୁ ମନେ ରଖିଛନ୍ତି, ଭକ୍ତମାନଙ୍କୁ କହିଲେ ଏଇଥିପାଇଁ ମୋ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ବିଶ୍ୱାସ କଲେ ଆମେ ତାଙ୍କର କରୁଣା ପାଇବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ 1% ବଞ୍ଚିବାର ଯେଉଁ ସୁଯୋଗ ଡାକ୍ତର କହୁଛନ୍ତି 99% ନାହିଁ, କିନ୍ତୁ 1% ଯଦି ଭଗବାନ ଚାହିଁବେ।
ଆମେ ଗୋଟିଏ କଥା ଆମେ ଜାଣିଛେ, ନିମିଷଙ୍କ ପାଇଁ ଯଦି ଜୀବନ ଥାଏ ତେବେ କେହି ବି କିଛି ନେଇପାରିବେନି ଯଦି ଭଗବାନ ଚାହିଁବେ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅମ୍ବାଳିକା ଚୌଧୁରୀ, ଆଉ 42 ମୌଜା, କଟକ।
42 ମୌଜା, ହଁ, କଟକର 42 ମୌଜା। ଆଉ ଆପଣ ଅନୁଭୂତି କହିବେ ବୋଲି ଖରା ହେଲେ ବି ଏ ସାହସ ବାନ୍ଧିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେବି। କ'ଣ କୁହନ୍ତୁ, ଅନୁଭୂତି କ'ଣ?
ସାର୍, ମୋ ସ୍ୱାମୀର କାନ ଦୁଇଟା ଅପରେସନ୍, ଆଖି ଦୁଇଟା ଅପରେସନ୍, ଆଉ ଭଲ ହେଲେନି। ଠାକୁରଙ୍କୁ ଡାକି ଡାକି ଏବେ ଟିକେ ଭଲ ହେଇଛି, ଆଉ ବାନା ବାନ୍ଧିବି ବୋଲି ଆସିଛି। ଆଉ ମୋର ଆଉ ଗୋଟେ ଅନୁଭୂତି, ଯାଇଥିଲି ଶ୍ୱଶୁରଙ୍କର ଅସ୍ଥି ପକାଇବାକୁ ପ୍ରୟାଗରାଜ ଯାଇଥିଲି, ଗଙ୍ଗା, ଗୟା, ଯମୁନା ସବୁଆଡ଼େ ଗଲି। ତାପରେ ଆସିଲା ବେଳକୁ ଟିକେଟ୍ କ୍ୟାନସଲ୍ ହେଇଗଲା, ପୁରୀ ଆସିପାରିଲି ନାହିଁ ସାର୍। ଫେର ଠାକୁରଙ୍କୁ ଡାକି ଡାକି ଫେର ଠାକୁର 2 ଘଣ୍ଟା ପରେ କେତେ କାନ୍ଦିଲି ବସି ଟିକେଟ୍ କରିଦେଲା। ସେଠୁ ଆସିଲି, ପୁରୀରେ ଶ୍ରାଦ୍ଧ ଦେଇକିରି ଆଉ ଠାକୁରଙ୍କୁ ଦର୍ଶନ କରିକି ଗଲି। ସାର୍, ମୋ ଦେହ ସାରା ପୁରା ଅପରେସନ୍। ସମସ୍ତେ କହନ୍ତି ଏ ବୁଢ଼ୀ କୁଆଡ଼େ ଯାଇପାରିବନି। ଜଗନ୍ନାଥଙ୍କର ଏତେ ଦୟା, ମୁଁ ସବୁଆଡ଼େ ବୁଲୁଛି, ଅଲ୍ ଇଣ୍ଡିଆ ବୁଲୁଛି। ମୋ ସ୍ୱାମୀ SP ଅଛନ୍ତି ପୋଲିସରେ, ଚାରିଆଡ଼େ ବୁଲୁଛି। ଏତିକି ମୋର।
ସମସ୍ତେ ଦେଖୁଛନ୍ତି ଆପଣ କୁଆଡ଼େ ଯାଇପାରିବେନି। ଏ ଶକ୍ତି, ଏ ମନୋବଳ, ଶରୀରରେ ବଳ, ଏ କିଏ ଦଉଛି? କିଏ?
ସେଇ ଜଗନ୍ନାଥ ଦଉଛନ୍ତି, ଆଉ କେହି ନାହିଁ। ମୋର ସେ ଠାକୁରଙ୍କ ଉପରେ ଭରସା ରଖି ଚାଲୁଛି। ମୋର 3 ଝିଅ, ଗୋଟେ ପୁଅ।
ସେଥିରୁ କ'ଣ ମିଳିବ? ଝିଅରୁ କ'ଣ ମିଳିବ, ପୁଅରୁ କ'ଣ ମିଳିବ, କିଛି ଆବଶ୍ୟକତା ନାହିଁ। ଗୋଟିଏ କଥା କହିଲେ ଭରସା କରୁଛି ଜଗନ୍ନାଥଙ୍କ ଉପରେ। ସେଇ କଥା ଟିକେ କହିଲା ପରେ ଆଉ ସଂସାର ଭିତରକୁ ଯୋଡ଼ିବା ଭଲ ନୁହଁ। ପୁଅ ପୁଅ ବାଟରେ, ଝିଅ ଝିଅ ବାଟରେ। କିନ୍ତୁ ଆପଣ ଯେଉଁ ପୁଅ କ'ଣ ବଳ ଦେବ, ଝିଅ ବଳ ଦେବ, କେହି ଦେବେନି। ଆଉ ସାର୍ ତ ଆଉ। ତେଣୁକରି ଯେତେବେଳେ ପ୍ରଭୁଙ୍କୁ ଧରି ପକେଇଲା ପରେ ଆଉ ସମସ୍ତଙ୍କୁ ଦେଖିବା କଥା ନୁହେଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବର କଥାକୁ ଆଗକୁ ନେବେ। ଏମିତି ଅନୁଭବ ସମସ୍ତଙ୍କର ଥାଏ। ଯିଏ ଥରେ ପ୍ରଭୁଙ୍କୁ ପାଏ ସେ ଆଉ କାହାକୁ ଆବଶ୍ୟକତା କାହିଁକି ଆବଶ୍ୟକତା କରିବ ବି? ଜଣିଏ ଯଦି ଆପଣଙ୍କୁ କୃପା କରିବେ, ତାଙ୍କର କୃପାର ଭଣ୍ଡାରରୁ ଆପଣ କାଣିଚାଏ କୃପା ପାଇଯାଇଥିବେ, ସମସ୍ତେ ଆପଣଙ୍କୁ ଚାହିଁଥିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ନାଁ ହେଉଛି ପ୍ରହ୍ଲାଦ ଚୌଧୁରୀ, 42 ମୌଜା, କଟକରୁ।
ସାର୍। ହଁ, ମୁଁ କହିବେ, ବ୍ୟସ୍ତ ହୁଅନ୍ତୁନି। ସିଏ ସିନା ବୁଢ଼ୀ ଲୋକ ଟିକେ ବ୍ୟସ୍ତ ହେଲେ, ଆପଣ କାହିଁ ସେମିତି ହେଉଛନ୍ତି? ଆପଣ ସିଧା ଠିଆ ହେବେ, ଜ୍ଞାନୀ ଗୁଣୀ ଲୋକ ଆପଣ, ପିଲାଳିଙ୍କ ଭଳି ହେଲେ କ'ଣ ଭଲ? ସିଧା ଠିଆ ହେବେ, ଭକ୍ତ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଆପଣ କଥା କହିବେ, ଅନୁଭୂତି କହିବେ। ସେ କେତେ କଥା ଅଛି କ'ଣ ଆଉ ଆଗ ହସି ହସିକି ନା ଟିକେ କୁହ।
ପ୍ରହ୍ଲାଦ ଚୌଧୁରୀ, ଆଉ ଆମ ଘର ହେଉଛି 42 ମୌଜା, କଟକ। ଆଉ ମୁଁ ଆସିଛି, ମୁଁ ଆକ୍ଚୁଆଲି ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ବହୁତ ଭରସା ରଖେ।
ଆଚ୍ଛା, ହଉ, ସେଇଠି ରୁହନ୍ତୁ। ଆଗ ମାଆକୁ ପଠେଇଦେଲେ ସିଏ। ହେଁ, ଆପଣ ପୁଅ? ଆଚ୍ଛା, କ'ଣ କହିବେ ଆପଣ ଯେଉଁ ଅନୁଭୂତିଟାକୁ ନେଇକି ଆସିଛନ୍ତି?
ମୁଁ ଜଗନ୍ନାଥ
ଆଗ ସଧର୍ମିକି ପଠେଇଦେଲେ, ସିଏ କହିଲେ ମୋତେ କେବଳ ଭଗବାନ ହିଁ ଚଲେଇଛନ୍ତି, ଆଉ ସଂସାରରେ କେହି ନାହାନ୍ତି। ସେ ପୁରା ଦୃଢ଼ ବିଶ୍ୱାସ ରଖିଛନ୍ତି। ଆପଣଙ୍କର କେମିତି ଦୃଢ଼ତା ଆସିଲା, କୋଉଦିନ ସେ ଘଟଣା ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମହାପ୍ରଭୁଙ୍କୁ ବହୁତ ମୋର ବିଶ୍ୱାସ କରେ। ମୁଁ 2004ରେ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ବର୍ଷ ଆସେ। 2004ରେ ଆମେ ପିଲା ଛୁଆ ନେଇକି, ବାପାଙ୍କୁ ନେଇକି ସବୁ ଆସିଥିଲୁ। ସେଇ ସମୟରେ ମୋ ସ୍ତ୍ରୀ କୁଆଡ଼େ ଏପଟ ସେପଟ ହେଇଗଲେ, ଆମେ ଆଉ ପାଇଲୁନି। ଅଧଘଣ୍ଟାଏ ଘଣ୍ଟାଏ ବୁଲାବୁଲି କରି ସବୁ ଭଗବାନଙ୍କୁ ଡାକିଲୁ, ଜୟ ଜୟ ଜଗନ୍ନାଥ, ଆମ ମୋ ମିସେସ୍କୁ କେଉଁଠି ଯାଇକି ଧରିକି ମାନେ ଇଏ କରନ୍ତୁ। କଲା ପରେ ହଠାତ୍ ବୁଲିଲା ପରେ ଦେଖିଲୁ ଯେ ଆସି ମୋ ମିସେସ୍ ଠିଆ ହେଇଛନ୍ତି। ସେଠୁ ତାଙ୍କୁ ଧରିଲୁ, ନେଇକି ଆସିଲୁ ଜଗନ୍ନାଥ। ସେଇଦିନ ଠାରୁ 2000ରୁ ସବୁ ପ୍ରସମ ଆସେ, ଆଉ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଜୟ ଜଗନ୍ନାଥ ଟିଭି ସବୁ ସମୟରେ ଦେଖେ, ଆଉ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି।
ସେଇ ଯେଉଁ ବିଶ୍ୱାସ ଅଛି ବୋଲି ଆପଣ ପୁରୀକି ଆସନ୍ତି, ଏ ଗୋଟିଏ ଅନୁଭୂତି ନା ଏମିତି ଆଉ ଗୋଟେ ହୃଦୟସ୍ପର୍ଶୀ ମନେ ଅଛି ଆପଣଙ୍କର?
ଅଛି ମୋର କାନରେ ବି।
ସେଇଟା କୁହନ୍ତୁ ସ୍ପଷ୍ଟ। ଶୁଣନ୍ତୁ ଶୁଣନ୍ତୁ, ଆପଣ ତ ଖାଲି ତରତର ହେଲେ, ଆଉ କୁଆଡ଼େ ଭୋକ ହେଲାଣି କି? ଆଉ ମହାପ୍ରସାଦ ହେଇଛି ତ? ଆଉ ଏମିତି କାହିଁ ଭୋକ ବେଳା ସମସ୍ତେ ଏଇ ସମୟଟା ଟିକେ ବିବ୍ରତ ହୁଅନ୍ତି, କେମିତି କହିଦେଇକି ପାର ହେଇଯିବା। ନାଇଁ, ସେମିତି ହେବେନି। ଏତେ ଦିନରେ ଆସିଛନ୍ତି, କ'ଣ ସବୁଦିନ ଆସୁଛନ୍ତି ଆପଣ? କାନ କଥା ଯୋଉ ସେଇ ଅନୁଭୂତି ଟିକେ ଭଲରେ କହିବେ, ଗୋଟେ ଭାବ ଆସିଲା ଭଳିଆ।
କେତେ ଭୟ ଲାଗିଲା, କେତେ କଷ୍ଟ ପାଇଲେ, କାନ କ'ଣ ହେଇଥିଲା, ଡିଟେଲ୍ସ କହିଲେ।
କାନଟା ମୋର ଛୁଆବେଳୁ ହୋଲ୍ ଥିଲା, ମୁଁ ଜାଣିନଥିଲି। ବାପା ମା ସବୁ ଇଏ କରିଥିଲେ, ରହିଥିଲା। ତାପରେ ଯେତେବେଳେ ମୁଁ ରିଟାୟାର କଲି, ମୁଁ ପୋଲିସରେ ସର୍ଭିସ୍ କରିଥିଲି, ପୋଲିସ ଅଫିସର ଥିଲି, ରିଟାୟାର କଲି। ରିଟାୟାର କଲା ପରେ ଆସିଲା ପରେ ମୁଁ ଡକ୍ଟର କହିଲେ ତୁମର କାନରେ ହୋଲ୍ ଅଛି। ତାପରେ ମୁଁ ମହାପ୍ରଭୁଙ୍କୁ ଆସି ଡାକିଲି, ମୁଁ କହିଲି ଭଗବାନ ମୋତେ କେମିତି ଭଲ କରନ୍ତୁ, ମୁଁ କ'ଣ କରାଯିବ। ସେଠୁ ତାପରେ ମୁଁ ଚିନ୍ତା କଲି, ଯାଇକି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ନାଇଁ ଆପଣ କିଛି ଅସୁବିଧା ନାହିଁ। ତାପରେ ମୁଁ ଡକ୍ଟର ଦେଖେଇଲା ପରେ ଆସି ମହାପ୍ରଭୁଙ୍କୁ ଡାକିକି ଦର୍ଶନ କରି ତାପରେ ଗଲା ପରେ ସେ ସେଠୁ ଆଖି କାନ ଇଏ କରିଦେଲେ, ଅପରେସନ୍ କଲେ। ଆଉ ମୋର ଆଜ୍ଞା କାନ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ମୋର 3 ଝିଅ ପୁଅ ସବୁ ଭଲ ଭାବରେ ଅଛନ୍ତି।
ଆଉ ସିଆଡ଼ି କାହିଁ ଗଲେ? ପୋଲିସ ଅଫିସର ଆପଣ କେମିତି ଏତେ କାହିଁ ବିବ୍ରତ ହେଉଛନ୍ତି? ମୁଁ ତ ଶୃଙ୍ଖଳିତ ରହିବା କଥା, ଯେଉଁଠି ଠିଆ ପୁରା ଦମ୍ଭିଲା ଭାବରେ ଠିଆ ହେବେ ସାହସର ସହିତ। ପୋଲିସ ବାଲା କାହାକୁ ଡରନ୍ତିନି। ଆପଣ ଏମିତି କ'ଣ ବିବ୍ରତ ବିଚଳିତ? କେଉଁଠି ଚାକିରି କରିଛନ୍ତି, ସବୁ ବୁଲିଛନ୍ତି କହିଲେ କେଉଁ କେଉଁ ଜାଗା?
ମୁଁ 18 ଜାଗାରେ ବୁଲିଛି, 18ଟା ଜାଗା ପୋଷ୍ଟିଂ ମୋର ହେଇଛି। ମୁଁ ପୁରା ଡେପୁଟେସନ୍ ବି ଯାଇଥିଲି, CBI, NSG, black cat commando, ଆଉ କସବା ଯେଉଁ ଧରା ପଡ଼ିଥିଲା ବମ୍ବେରେ 2009 ନଭେମ୍ବର, ସେଠି ବି ଥିଲି। ରାଷ୍ଟ୍ରପତି ପୁରସ୍କାର 2 ଥର ପାଇଛି।
ବା, ଆପଣ ଏତେ ସବୁ ପ୍ରଭୁଙ୍କ ଦୟାରୁ ହେଇଛି, ଆଉ ଆପଣ ଏତେ କଥା କାହିଁ ଲୁଚଉଥିଲେ? ହେଇ ପୁଣି ଆପଣ ସେଇ ତରତରିଆପଣଟା ଅଛି, ଆପଣ କେମିତି ପୋଲିସ
ଘରେ ବି ସେ ଆମର ସବୁ ତରତରିଆ, ହଁ, ସବୁ କାମ ସ୍ପିଡିଲି କରେ।
କେମିତି? ସେଇଟା ତ ପୋଲିସ ଡିପାର୍ଟମେଣ୍ଟ ନୁହଁ।
ନାଇଁ, ପୋଲିସ ଡିପାର୍ଟମେଣ୍ଟ, କିନ୍ତୁ ଆମର ଯେଉଁ NSG black cat commando ମୁଁ ଲାଷ୍ଟ ସର୍ଭିସ୍ କଲି, ସେଥିରେ ମୁଁ 6 ଇୟର୍ସ କଲି, 5 ଇୟର୍ସ 6 ମନ୍ଥ ଏଠି ଥିଲି ପଲାମରେ, ତାପରେ NSG Manesar, Haryana.
Black commando ଯେଉଁ କହିଲେ, ତାର ଗୋଟେ ଅନୁଭୂତି, ଗୋଟେ ଘଟଣା କ'ଣ, ଗୋଟେ ପରିସ୍ଥିତି ସମ୍ମୁଖୀନ ହେଇଛନ୍ତି କହିଲେ?
2009ରେ ଗୋଟେ ଇନସିଡେଣ୍ଟ ହେଲା କସବା ସାଙ୍ଗରେ, ତାଜ ହୋଟେଲରେ ଅପରେସନ୍ କଲୁ ଆମେ। ଅପରେସନ୍ କରିକି ତାପରେ ଆମର ସମସ୍ତେ ଗଲୁ, ଗଲା ପରେ ସେ କସବାକୁ ଧରା ପଡ଼ିଲା, ଧରା ପଡ଼ିଲେ ତାକୁ ଆରେଷ୍ଟ ହେଲା। ଆଉ ପାରାରେ ଆମର, ମୁଁ ହେଉଛି ପୋଲିସରେ ଥିଲି, ସେମାନେ ଆର୍ମିର ଯେଉଁମାନେ ଥିଲେ ସେମାନେ ପାରାସୁଟ୍ରେ ତଳକୁ ଗଲେ।
ତ ଆସିଲେ, ଇଏ ଆସିଲେ। ମୋ କହିବା କଥା ଆପଣଙ୍କର ଭୂମିକାର ଅନୁଭବଟା କୁହନ୍ତୁ। କିଏ ପାରାସୁଟ୍ରେ ଆସୁଛି, ସମସ୍ତଙ୍କର ଅପରେସନ୍?
ଆମେ ଯେଉଁ ଅପରେସନ୍ କଲୁ ଏଇଟା ଟିମ୍ ୱାର୍କ, ଟିମ୍ ସହିତ ଅପରେସନ୍ ଦ୍ୱାରା କରି କସବାକୁ ଧରାଗଲା। ଧରାଗଲା ପରେ ତାକୁ ଆରେଷ୍ଟ ହେଇକି ତାକୁ ଇଏ କରାଗଲା। ଆଉ ମୁଁ ସେଇ 2009 ପରେ ସେଇଥିରେ ମୁଁ ଡିଷ୍ଟିଂଗୁଇଶ ସର୍ଭିସ୍ ରାଷ୍ଟ୍ରପତି ପୁରସ୍କାର ପାଇଲି।
ଏମିତି କିଛି କାର୍ଯ୍ୟ କରିଛନ୍ତି ଯଦ୍ୱାରା ଆପଣ ପ୍ରଶଂସିତ ପୁରସ୍କାର, ପୁଣି ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କର ପୁରସ୍କାର ପାଇଛନ୍ତି ଆପଣ। ସେ ଦିନର ଅପରେସନ୍ କଥା କହିଲେ, ଆପଣଙ୍କ ଜୀବନ ପ୍ରତି କ'ଣ ବିପଦ ଥିଲା?
ନାଇଁ, ଆମ ଜୀବନ ବିପତ୍ତି ନାହିଁ, ଏଇଟା ଆମ ଟିମ୍ ସହିତ ଆମେ ଅପରେସନ୍ କରୁଥିଲୁ। ଆମ ଜୀବନ ପ୍ରତି ବିପଦ ମାନେ ପବ୍ଲିକମାନଙ୍କ ପାଇଁ ବିପଦ ଥିଲା, ତାକୁ ସେଇଟାକୁ ଆମେ ସେଟାକୁ ଅପରେସନ୍ କରି ତାକୁ ଇଏ କଲୁ।
ନିଶ୍ଚିତ ପବ୍ଲିକ ସମାଜ ପାଇଁ କ୍ଷତିକାରକ ଥିଲା ବୋଲି ଆପଣ ଅପରେସନ୍ କରିଛନ୍ତି। ସେ ସମାଜକୁ ସୁରକ୍ଷା ଦେବା ପାଇଁ ଆପଣ ଯେତେବେଳେ ଗୋଷ୍ଠୀଗତ ଭାବେ ଟିମ୍ ୱାର୍କ ଯାଇଛନ୍ତି, ସେଠି ଆପଣଙ୍କୁ ଭୟ ଲାଗିଲା?
ନା, ଭୟ ଲାଗିଲେ ଆଉ ପୋଲିସରେ ଚାକିରି କରିହେବନି। ଭୟ ଲାଗିଲା ନାହିଁ, କାରଣ ଆମେ ପୁରା ସାହସ ସହିତ ସବୁ କାମ କରୁ, ଆମକୁ ଡର କିଛି ଲାଗେନି। ଆମେ ପଛେ ମରିବୁ ଦେଶ ପାଇଁ, ଆମେ ସବୁ କାମ କରିବାକୁ ଚାହୁଁ।
ଏଇଲେ କିନ୍ତୁ ଭୟ ଜୀବନରେ ପାଉଥିବେ ଅବସର ପରେ?
ଅବିକା ଅବସର ପରେ ବି ଭୟ ନାହିଁ ନା। ମୁଁ
ଅବସର ପରେ ପ୍ରାୟତଃ ସମସ୍ତେ ଭୟ କରନ୍ତି।
ଭୟ ଥାଏ, କିନ୍ତୁ ଆମର ଭୟ ନାହିଁ। କ'ଣ ଆମେ ଯେମିତି ଜାଗାରେ ମୁଁ 42 ମାସ ରହୁଛି, ଆମର ସେଇ ସିଷ୍ଟମରେ ରହୁଛୁ, କିନ୍ତୁ ମୋ ମିସେସ୍ କିଛି କରିପାରେନି। ତଥାପି ମୁଁ ଭଗବାନଙ୍କୁ ଡାକି ଚଲେଇଛି, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକେ ଆଉ ସବୁବେଳେ ମୁଁ ତାଙ୍କୁ ଇଏ କରେ, ତେଣୁ ମୋର କୌଣସି ଭୟ ନାହିଁ। ମହାପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ତେଣୁ ମୋର କୌଣସି ଭୟ ନାହିଁ।
ସେଇ କଥାଟି କହିବା ପାଇଁ ମୁଁ ଆପଣଙ୍କୁ କହିଲି ଯେ ଅବସର ପୂର୍ବରୁ ଚାକିରିରେ ଥିଲେ ପ୍ରଭୁଙ୍କୁ ଧରିଥିଲେ, ଅବସର ପରେ ମଧ୍ୟ ପ୍ରଭୁଙ୍କୁ ରଖିଛନ୍ତି। ଚାକିରି ଥିଲାବେଳେ ଭୟ ନାହିଁ, ଚାକିରି ଗଲା ପରେ ବି ଭୟ ନାହିଁ। ପ୍ରଭୁଙ୍କ ପାଖରେ ଯିଏ ରହେ, ପ୍ରଭୁଙ୍କୁ ଚିନ୍ତା କରେ, ମନ ଭିତରୁ କିଛି ଯାଉ ନ ଯାଉ ସେ ଭୟ ପଳାଏ।
ଆଜ୍ଞା ହଁ, ପ୍ରଭୁଙ୍କୁ ଯେଉଁ ମାନେ ଯିଏ ଇଏ କରେ, ଚିନ୍ତା କରେ, ସବୁ ଭୟ ପଳାଏ, ଆଉ ତାଙ୍କୁ ତାଙ୍କର କୌଣସି ଅସୁବିଧା ବି ହୁଏନି। ପ୍ରଭୁ ସବୁବେଳେ ସାଥିରେ ସାଥିରେ ଥାଆନ୍ତି। ପ୍ରଭୁ ହେଉଛନ୍ତି ମାନେ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଆସନ୍ତି, ତାଙ୍କର ଅନୁଭବର କଥାକୁ ନେଇ ଅତି ପ୍ରାଞ୍ଜଳ ଭାବରେ, ଅତି ଭାବାବେଗ ପରିବେଶ ସୃଷ୍ଟି କରି ଆନନ୍ଦରେ ସେ ହିଁ କହିଥାନ୍ତି ସେଦିନର ଅତୀତର ଘଟଣା ସବୁ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପଲତା ସାହୁ, ଅନୁଗୁଳରୁ ଆସିଛି, ମଇଧରପୁର ଆମ୍ବେଠି ଗ୍ରାମରୁ।
ଅନୁଗୁଳରୁ ଆସିଛନ୍ତି? ହଁ, ଏପଟେ ଚୈତ୍ର ମାସରେ ସେପଟେ କିଏ ପୂଜା ହୁଅନ୍ତି?
ମଙ୍ଗଳା ପୂଜା ହୁଅନ୍ତି।
ମଙ୍ଗଳା ନା ହିଙ୍ଗୁଳା?
ହିଙ୍ଗୁଳା, ହିଙ୍ଗୁଳା ମା ପୂଜା ପାଆନ୍ତି ତାଳଚେରରେ, ହିଙ୍ଗୁଳା ମା ପୂଜା ପାଆନ୍ତି।
ହଉ, ଆପଣ ସେଇ ହିଙ୍ଗୁଳାଙ୍କୁ ମଙ୍ଗଳା କୁହନ୍ତୁ, ମଙ୍ଗଳାଙ୍କୁ ହିଙ୍ଗୁଳା କୁହନ୍ତୁ, ସମସ୍ତେ ଗୋଟିଏ ଶକ୍ତି। କ'ଣ କହିବେ, ଅନୁଭୂତି କ'ଣ ହେଲା କହିବାକୁ ଆସିଲେ, ସେଇ ଘଟଣାଟା କ'ଣ ଘଟିଯାଇଛି?
ଆଜ୍ଞା, ମୁଁ ମର୍ଣ୍ଣିଂ ୱାର୍କ କରିବାକୁ ଯାଉଥିଲି 2024 ମସିହାରେ, 2000 ମସିହା ଏଇ ଯେଉଁ ଫେବୃଆରୀ ମାସ 21 ତାରିଖ ଦିନ। ତାପରେ କୁକୁର ଆସିଲା, କୁକୁରଟା ଆସିଲା, ତାପରେ ବୋବେଇ ଭୁକି ଭୁକିକିନି ମୋର ତ 15-20 ବାର ମୋ ଚାରିପାଖେ ବୁଲିଲା। କ'ଣ ପାଇଁ କୁକୁରଟା ଯେତେ ଛେଇ ଛେଇ କଲି, ମୁଟେ ଗଲାନି। ତାପରେ ଗୋଟେ ଛୁଆଟେ ଥିଲା, ତାକୁ ଡାକିଲେ ଆସେ ଅଡ଼େଇ ଦେବୁ, ସେ ମଧ୍ୟ ଆସିଲାନି। ତାପରେ ସେ କୁକୁରଟା ପୁଣି ଆସିକିନି ଯେମିତି ମୋ ଉପରକୁ ଖାଲି ଚଢ଼ିଯିବ ହେଲା, ମୋତେ ଛୁଇଁନି ମୁଟେ, ଚଢ଼ିଯିବ ବୋଲା। ସେଠୁ ସେତେବେଳେ ସେନ୍ସଲେସ୍ ହେଇକିରି ଖସି ପଡ଼ିଲି। କହିଲି, ହେ ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ଯଦି ସତ୍ୟ ହେଇଥିବ, ଯଦି ତମ ଭଗବତ ପଢ଼ୁଥିବି, ଯଦି ତମକୁ ମୋର ଭକ୍ତ ହେଇଥିବି, ମୋତେ ବିପଦରୁ ଉଦ୍ଧାର କର, ମୋତେ ବିପଦରୁ ଉଦ୍ଧାର କର ଭଗବାନ। ସେଠୁ ସାଙ୍ଗେ ସାଙ୍ଗେ ପୁଅ ବୋହୂ ସାଙ୍ଗେ ସାଙ୍ଗେ ସେଠୁ କ'ଣ ପାଟି ଶୁଭୁଛି ବୋଲି ଦୌଡ଼ି ଗଲେ। ଦୌଡ଼ି ଗଲେ ସେଠୁ। ତାପରେ କୁକୁରଟାକୁ ଅଡ଼େଇଲେ, ତଥାପି ମୁଟେ ଗଲାନି। ବହୁତ କଷ୍ଟ, ମୋ କାନି ଲୁଗା କାନିଟା କାମୁଡ଼ି ଦେଲା। ତାପରେ ସେଠୁ ଯାଇକିରି କେତେ ଇଏରେ ଯାଇ ଗଲା। ଭଗବାନ ମୋତେ ସେଥିରୁ ବଞ୍ଚିତ କରେଇଲେ।
ପ୍ରକୃତରେ ସେଇ ଦିନଠୁ ଆପଣ ମର୍ଣ୍ଣିଂ ୱାର୍କ କରୁଛନ୍ତି ନା ବନ୍ଦ ହେଇଗଲା?
ନାଇଁ, କରୁଛି। ପୁଣି ଭଗବାନଙ୍କୁ ଡାକିଲି, ସେ ପରା ଅଛି ମୋ ପାଖରେ। ମୁଁ ମର୍ଣ୍ଣିଂ ୱାର୍କ ପୁଣି କରୁଛି।
ଇଆଡ଼େ ଶରୀର ସୁସ୍ଥ ରହିବା ପାଇଁ ଚେଷ୍ଟା, ପୁଣି ସିଆଡ଼େ ବିପଦ ଆସୁଛି, କୁକୁର ଗୋଡ଼େଇଲାଣି।
ଆଜ୍ଞା।
ଇଏ ଗୋଟିଏ ଅନୁଭୂତି, ଆପଣ ସେଇ ଦିନଠୁ ଭୟଭୀତ ହେଇଥିଲେ ଯେ ସେଇ ଭୟରୁ ବଞ୍ଚି ଯାଇଛନ୍ତି, ନହେଲେ
ଫ୍ରାକ୍ଚର ହେଇଗଲା। ତାପରେ ଖସି ପଡ଼ିଲି, କୁକୁର ଇଏ କଲା ଯେ ମୋର ମନେ ପଡ଼ୁନି, ହାତ ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଇଗଲା ଯଖନ ପୁଣି ତାପରେ ଚେତା ବୁଡ଼ିଗଲି। ତାପରେ ପୁଣି ମୋତେ ମେଡ଼ିକାଲ ନେଲେ, 21 ଦିନ ବ୍ୟାଣ୍ଡେଜ କରାହେଲା, ହାତ ପୁଣି ଯାଇକିରି କମିଲା। ତଥାପି ଦରଜ ଯାଇନି ହାତରୁ।
କେତେ ଦିନ ତଳର ଘଟଣା କି?
ଏଇ ବର୍ଷେ ହେଇନି।
ବର୍ଷେ ହାତ ଦରଜ ଯାଇନି, ଦେଖାଅ ଡାକ୍ତରଙ୍କୁ। ବର୍ଷେ ହେଲାଣି ଦରଜ ଯିବା କଥା, ସିଏ ପୁଣି ଗୋଟେ କ'ଣ ରହିଲାଣି, କେଁ ରହିଲାଣି। ସେ କେଁଟାକୁ ଡାକ୍ତରଙ୍କୁ ଦେଖେଇକି ତାକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆଗକୁ ପ୍ରଭୁ ଅଛନ୍ତି, ନ ହଉ, କିନ୍ତୁ ସେଇ କୁକୁର ଭୟରୁ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଯାଆନ୍ତି ମର୍ଣ୍ଣିଂ ୱାର୍କ କରିବାକୁ ଯିବେ, ଏମିତି ବି ସମ୍ମୁଖୀନ ହେଇଥାନ୍ତି, କାରଣ କେଉଁଠୁ କେଉଁ ପ୍ରକାର କୁକୁର ରହିଛନ୍ତି, ସିଏ ବି ଏ ପ୍ରକାର ପରିସ୍ଥିତି ଆସେ। ତେଣୁ ସବୁ ଦୃଷ୍ଟିରୁ ଦେଖିବେ, ଯେତେବେଳେ ବି ଆମେ ଯିବା ସତର୍କତା ତ ନିଶ୍ଚିତ ରହିବା, କିନ୍ତୁ ପ୍ରଭୁଙ୍କ ପ୍ରତି ଟିକେ ବିଶ୍ୱାସ ରଖିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ସୁଶାନ୍ତ କୁମାର ମହାନ୍ତି। ଆମ ଘର ହେଉଛି ଗଞ୍ଜାମ ଜିଲ୍ଲା ସୁମଣ୍ଡଳ, ଗାଁ ନାଁ ସୁମଣ୍ଡଳ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମରୁ ଆସିଲେ। ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସାଙ୍ଗେ ମୋ ସ୍ତ୍ରୀ ଅଛନ୍ତି। ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟେ ଅଛି। ଗତ 19 ତାରିଖ ବୋଧେ ଆସିଥିଲି। ପ୍ରତ୍ୟେକ ମାସରେ ପ୍ରାୟତଃ ଆସିଥାଏ ମୁଁ।
ପରିବାର ନେଇକି ଆସିଛନ୍ତି, କିନ୍ତୁ ପରିବାର ଭିତରେ ଗୋଟେ ଦୁଃଖ ରହିଯାଇଛି ନାଇଁ? ସେ ଦୁଃଖ ହିଁ ଭୁଲିବା ପାଇଁ, ଦୁଃଖକୁ ସୁଖ କରିବା ପାଇଁ କି ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆପଣ ପ୍ରତ୍ୟହ ଯେତେବେଳେ ସମୟ ମିଳେ ଆସିଯାଆନ୍ତି ପ୍ରତି ମାସରେ। ହଉ, ଅନୁଭୂତି କ'ଣ କହିବେ? ଆମେ ଆଖି ଆଗରେ ତ ଦେଖୁଛୁ ପିଲା ଆପଣଙ୍କର ମା ଧରିଛି, କାଖେଇଛି। ସେ ପିଲାକୁ ଯେତେବେଳେ ଦେଖିଦେଉ ଆପଣ ତ ନିଶ୍ଚିତ ଭାବରେ ଟିକେ ମନୋବଳ ଭାଙ୍ଗି ଯାଉଥିବ, ତଥାପି ଦୃଢ଼ ମନୋବଳ ପ୍ରଭୁଙ୍କ ପ୍ରତି ଅଛି। କ'ଣ ସେଇ ରୁମ ଟାଙ୍କୁରି ଆପଣଙ୍କର ଯାଉଛି, ସେଇ ରୁମ ଟାଙ୍କୁରା ଅନୁଭୂତି କ'ଣ କହିବେ ଭକ୍ତ?
ନା, ପୁଅଙ୍କୁ ଧରି ଆସିବାର କାରଣ ହେଉଛି, ମାନେ ମୁଁ ତ ଦେଖୁଛି ପିଲା ମୋର 100% ଡିଜାବିଲିଟି, ମାନେ ତାର କିଛି କାମ କରୁନି, ସବୁ ଜିନିଷ କରିବାକୁ ପଡ଼ୁଛି, ଫିଡ଼ିଂଠୁ ଆରମ୍ଭ କରି ସବୁ ଜିନିଷ କରୁଛି। ଏବେ ଆଗରୁ ଆସୁନଥିଲେ, କିନ୍ତୁ ଏବେ ଯେବେଠୁ ଆସିଲିଣି ପ୍ରଭୁଙ୍କର ଏତେ କୃପା ଯେ ମୁଁ ସବୁବେଳେ ହିଁ ଆସୁଛି, ମାନେ ଦେଖା ହେଉଛି, ଯାଉଛି। ଆଉ ମୋର ଗୋଟେ ଏକ୍ସପିରିଏନ୍ସ ହେଉଛି, ମୁଁ ପୁଅ ପାଇଁ ହେଲି ବାଙ୍ଗାଲୋର ଯାଇଥିଲି, ଗୋଟେ ଇଲେକ୍ଟ୍ରିସିଆନ୍ କାମ କରିଥିଲି। ଏଇଠି ଆପଣଙ୍କର ଯେଉଁ 24x7 light କାମ ଚାଲିଛି ଗୋଟେ ପୁରୀ ପାଣ୍ଡିଆ ବିଲରେ ସବଷ୍ଟେସନ୍ ହେଇଛି, ଆପଣ ଯେଉଁ 220 କେଭି, ମୁଁ ସେ ଟାୱାର ଲାଇନ୍ କାମ କରିଛି, 148, 147 ଏମିତି କିଛି ଇଲେକ୍ଟ୍ରିସିଆନ୍ ଭାବରେ। ତ ତାପରେ ମୁଁ ବାଙ୍ଗାଲୋର ଯାଇଥିଲି, ବାଙ୍ଗାଲୋର ଇଲେକ୍ଟ୍ରିସିଆନ୍ କାମ କରିଥିଲି। ଗୋଟେ ଜାଗାରେ କାମ କରିଥିଲି, ଗୋଟେ ଷ୍ଟୁଲ୍ ଉପରେ ଛିଡ଼ା ହେଇଥିଲି। ଛିଡ଼ା ପରେ ସେଥିରେ ମୁଁ ଜାଣିଛି ଫାୟାରଟାକୁ ଧରିଛି, କିନ୍ତୁ ସେ ଫାୟାର ପାଇପ୍ଟା ଛାଡ଼ିଲା ପରେ ଷ୍ଟୁଲ୍ଟା ଭାଙ୍ଗିଗଲା। ମାନେ ଭାଙ୍ଗିଲା ପରେ ମୁଁ ହାତ ତଳକୁ ଦେଖେଇଦେଲି, ପଡ଼ିଗଲି। ଭାଙ୍ଗିଲା, ଦୁଇଟା ହାତ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ମୋତେ ସେଇଠି ସେଣ୍ଟ ଜୋନ୍ ବୋଲି ଗୋଟେ ଅଫିସ୍ ହସ୍ପିଟାଲ ଅଛି, ବଡ଼ ହସ୍ପିଟାଲ, ସେଇଠି ନେଇକି ଦେଖେଇଲେ। ଦେଖିଲା ପରେ ମୋତେ ଯେଉଁମାନେ ଟ୍ରିଟମେଣ୍ଟ କରିଥିଲେ, ମାନେ ପ୍ରଭୁଙ୍କର ଏତେ କୃପା ଯେ ସିଏ ବଞ୍ଚିବା କଥା, ମାନେ ଡକ୍ଟର ହିଁ ଆମର ଭଗବାନ ହେଲେ ଆମେ ଭାବୁଛେ, କିନ୍ତୁ ସେମାନେ ବଞ୍ଚିବା କଥା। ଯେଉଁ ଟିମ୍ ମୋତେ ଟ୍ରିଟମେଣ୍ଟ କରିଥିଲେ, 6 ଜଣ ବୋଧେ, ପ୍ରୋବାବଲି 6 ଜଣ ବୋଧେ ନର୍ସ ଥିଲେ। ତ ସେ ନର୍ସ ଭିତରୁ ଜଣେ ମୋ ଟ୍ରିଟମେଣ୍ଟ ଦେଖିକିରି ସିଏ ବେହୋସ ହେଇଗଲେ। ତ ଭାବିନିଅନ୍ତୁ କେଉଁ ଭଳିଆ ସେ କ'ଣ ଥିଲା। ତ ଯାହା ହଉ, କିନ୍ତୁ ସେ ମାନେ ଇଏ ହେଲା। ତାପରେ ମୋତେ ମୋ ମନରେ ଖାଲି ଜଗନ୍ନାଥ, ମୋ ଶଳା ମୋ ପାଖରେ ଥିଲେ, ସେ ଡଉଥିଲେ, କିନ୍ତୁ ମୋ ଶଳା ମୋ ପାଖରେ ଥିଲେ, କିନ୍ତୁ ମୁଁ ତାଙ୍କୁ ଡାକୁଛି, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଏମିତି ଡାକୁଛି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ କହିଲି, ସିଫନ ତମେ ଜାଣିନ ମୁଁ ଜଗନ୍ନାଥଙ୍କୁ ଡାକୁଛି? ନା ନାଇଁ, ମୋତେ କିଛି ଶୁଭୁନି। ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦୁନିଆରେ ମୁଁ ନଥିଲି, ମାନେ ମୋତେ କିଛି ଦିଶୁନଥିଲା, ଏ ଦୁନିଆ ବିଷୟରେ କିଛି ଦିଶୁନଥିଲା, ମୁଁ ଗୋଟେ ଅଲଗା ଦୁନିଆ ପଳେଇଥିଲି। ପୁଣି ସେ ମୋତେ ସେ ହିଁ ବଞ୍ଚେଇଲେ।
ବଞ୍ଚିଗଲେ। ତାପରେ ସେଠୁ ଟ୍ରିଟମେଣ୍ଟ ହେଇକି ସେଇଦିନ ହିଁ ମୁଁ ଆସିଲି ଫ୍ଲାଇଟ୍ରେ ସମସ୍ତଙ୍କୁ ଧରିକି ଓଡ଼ିଶା ଆସିଲି। ଓଡ଼ିଶା ଆସି ବ୍ରହ୍ମପୁର ଟ୍ରିଟମେଣ୍ଟ ହେଲି। ମାନେ ଏତେ ଇଏ ଏକ୍ସପିରିଏନ୍ସ। ଆଉ ଗୋଟେ ସେକେଣ୍ଡ ଏକ୍ସପିରିଏନ୍ସ କହିବି ଯଦି ଅନୁମତି ଦେବେ। ଏଇଠି ଆସିଲି ମନ୍ଦିର ଭିତରୁ। ମନ୍ଦିର ଭିତରେ ଆମର ଜମି ଟିକେ ବିଭ୍ରାଟ ଚାଲିଛି। ମୋ ସାନ ଭାଇ ଟିକେ ଦୁଷ୍ଟ ହେଉଛି ଟିକେ, ତ ସିଏ ଜମି ଯେମିତି ବିଭ୍ରାଟ ଚାଲିଛି, ମୁଁ ଆସିଲି, ପ୍ରଭୁ ବାହାରେ ଛିଡ଼ା ହେଇଛି। ଗେଟ୍ ବନ୍ଦ ହେଲା, ମୋର ଜଷ୍ଟ ପରେ ଗେଟ୍ ବନ୍ଦ ହେଲା। କ'ଣ ନା ଗୋଟେ ହାଇଦ୍ରାବାଦରୁ ଗୋଟେ ଲୋକ ଆସିଥିଲେ। ସେ କହିଲେ, "अभी बंद हो गया क्या?" ମୁଁ କହିଲି, "बंद नहीं, अभी हम लोग अच्छे से दर्शन करेंगे अंदर से" କହିଲୁ। ତାପରେ ମୁଁ କହିଲି, ଠିକ୍ ଅଛି। ସେ ଲୋକ ଓରିଡ୍ ହେଇଯାଉଛି। ମୁଁ କହିଲି, "थोड़ा ୱେଟ୍ करो, हो जाएगा अभी दर्शन।" ତାପରେ ଖୋଲା ପରେ ସେ ଭିତରକୁ ଗଲି। ଜଣେ ସେପଟୁ ଏମିତି କମ୍ ସର୍ଟ ହାର୍ଟେଡ଼ ହେଇକିରି ଆସିଲେ, ଗୋଟେ ଚାଙ୍ଗୁଡ଼ି ଧରିଛନ୍ତି, ଗୋଟେ କଳା ହେଇକିରି, ମୋତେ ରୁମ ଟାଙ୍କୁଡ଼ି ଯାଉଛି ପୁରା। ସର୍ଟ ହାର୍ଟ ହେଇକି ଆସିଲେ, ଡାକିଲେ ଏମିତି। ଜଣେ ପୋଲିସ ମୋତେ ଅନେଇଛନ୍ତି। ମୁଁ ଦେଖିଲି ମୋତେ ତ କିଏ ଦେଖିନାହାନ୍ତି, କିନ୍ତୁ ମୋତେ ସିଏ ଅନଉଛନ୍ତି, ମୋତେ ଡାକିଲେ। ତାପରେ ମୁଁ ଦେଖିଲା ବେଳକୁ ଆଉ କିଏ ନାହାନ୍ତି। ତାପରେ ସେ ଭିତରକୁ ଗଲେ, ଆଉ ସେ ଲୋକ ନାହାନ୍ତି, କିଛି ନାହାନ୍ତି। କିନ୍ତୁ ପ୍ରଭୁଙ୍କୁ ଏତେ ପାଖରୁ ଦେଖିଲି, ଏତେ ସୁନ୍ଦର ଭାବେ ଦେଖିଲି, ମୁଁ ଜୀବନରେ କେବେ ଦେଖିନଥିଲି। ଆଉ ସେଦିନ ମୋର
ନିଶ୍ଚିତ ଭାବରେ ଏ ରୁମଟାଙ୍କୁରା ଅନୁଭବ ଯିଏ ପାଏ, ସିଏ ହିଁ ପ୍ରଭୁଙ୍କ ପାଖେ ରହିଥାଏ। ଧନ୍ୟବାଦ ଦେବି, ଏତେ ବଡ଼ ଅନୁଭବ ଆପଣ ପାଇଛନ୍ତି, ଅନୁଭୂତି କହିଲେ, ପୁଣି ପୁଅର କଥାକୁ ଚିନ୍ତା ନ କରିକି ପ୍ରଭୁଙ୍କୁ ଦେଇ ଦେଇଛନ୍ତି। ଯେବେଠୁ ପୁଅକୁ ନେଇକି ଆସୁଛନ୍ତି, ନିଶ୍ଚିତ ତାର ଶରୀରରେ ଟିକେ ଉନ୍ନତି ହେଉଛି।
ଉନ୍ନତି ହେଉଛି, ଆଉ ଦର୍ଶନ ବି ଏତେ ବଢ଼ିଆ ହେଉଛି। ଆଉ ଯେଉଁଠି ବୋଲି ରାସ୍ତା ମିଳିଯାଉଛି, କୁଆଡ଼େ କ'ଣ ଯାହା ବି ପ୍ରୋବ୍ଲେମ୍ ଥିଲେ ବି ତାକୁ ସର୍ଟ ଆଉଟ୍ କରିଦେଉଛି, ଭଗବାନ ରାସ୍ତା ଦେଖେଇ ଦେଉଛନ୍ତି ଆମକୁ।
ପୁଅର ଏ ଅବସ୍ଥା ପିଲାବେଳୁ?
ପିଲାବେଳେ ଅଛନ୍ତି, ଜନ୍ମରେ ଅଛି, ହଁ, ଜନ୍ମରେ ଅଛି।
ଦେଖାଉଛନ୍ତି ଡକ୍ଟରଙ୍କ ସହିତ?
ଦେଖାଲା ପରେ ଏଇଠି ଆମେ ଦେଖିଲୁ, ଅଲ୍ଟୁପୁର ଟ୍ରିଟମେଣ୍ଟ କଲୁ ତାର ଫିଜିଓଥେରାପି। ତାପରେ ଏଇଠି ସମରେ ଦେଖେଇଲୁ, କଳିଙ୍ଗରେ ବି ଦେଖେଇଲୁ, ଆଉ କର କ୍ଲିନିକ୍ କୋଉଠି କୋଉଠି ଦେଖେଇଲୁ, ବ୍ରହ୍ମପୁରରେ ଦେଖେଇଲୁ, ତାପରେ ବାଙ୍ଗାଲୋର ଦେଖେଇଲୁ, କେଉଁଟା ହସ୍ପିଟାଲ, ନିମାନ୍ସ ହସ୍ପିଟାଲ ଦେଖେଇଲୁ। ସେଇଟା କହିଲେ, "You are the best, parents are the best doctor" କହିଲେ। ତ ସେପଟେ ଆମେ ଫିଜିଓଥେରାପି ଯାହା କରୁଛୁ ତାକୁ କହୁଛୁ, ଇଏ କରୁଛୁ, ଆଉ ଯାହା ରେଷ୍ଟ ଅଫ୍ ଭଗବାନ ଉପରେ ଛାଡ଼ିଛୁ। ଆଉ ତାଙ୍କୁ ଛାଡ଼ିକି ତ ଆମେ କିଛି ଇଏ ଦୁଃଖ କଲେ ହେବନି। ଭଗବାନଙ୍କୁ ନେଇକିରି, ଭଗବାନଙ୍କୁ ଜଣେଇକିରି ତାଙ୍କ ସହିତ କେମିତି ଏନ୍ଜୟମେଣ୍ଟ କରି ମାନେ ଲାଇଫ୍।
ନିଶ୍ଚିତ ଭାବରେ ଭାବିଲେ କିଛି ହେବନି, ଭାବିବେ ଭଗବାନଙ୍କୁ ଦେଇଦେବା, ସିଏ ଭାବନ୍ତୁ। ପିଲାଟିକି ସିଏ ନିଶ୍ଚିତ ଭାବରେ ଦେଇଛନ୍ତି ମାନେ ସେ କାହିଁ ଦେଇଛନ୍ତି, ତାର ସୁରକ୍ଷା ସିଏ କରିବେ, ଏ ବିଶ୍ୱାସ ଆପଣଙ୍କର ବି ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଭଳି ଅନେକ ପରିସ୍ଥିତି ଆସେ, ଭାଙ୍ଗି ନ ପଡ଼ି ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବା, ସେ ସମସ୍ୟା ସେ ସମୟ ରହିବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିପିନ ପ୍ରଧାନ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମରୁ ଆସିଅଛି।
ଆଚ୍ଛା, ହଉ, ହାତ ଟିକେ ତଳୁ କରିଦିଅନ୍ତୁ। ଅନୁଭୂତି କହିବା ପାଇଁ ତ ମନ ଭିତରେ ଆଗ୍ରହ ଟିକେ ରହିଛି।
ବହୁତ ବହୁତ କିଛି ଅନୁଭୂତି ତ ଅଛି। ଜଗନ୍ନାଥଙ୍କ ପାଖକୁ ମୁଁ ତ ପ୍ରାୟ ସମୟରେ ଆସେ। ହଁ, ଅନୁଭୂତି ତ ମୋର ବହୁତ ଆଜ୍ଞା। ଥରେ ମୋ ଭାଇକି ମାନେ ଘର କାମ ହେଉଥାଏ, ଭାଇ ଆମର ପଡ଼ିଗଲେ, ଶାବଳ ତଳ ଥିଲା, ଭାଇ ପଡ଼ିଗଲେ। ଭାଇ ଯେତେବେଳେ ପଡ଼ିଗଲେ, ସେଠୁ ତାଙ୍କ ପଛଆଡ଼େ ଶାବଳଟି ଗେଞ୍ଜି ହେଇଗଲାଠୁ ଆମେ ତାଙ୍କୁ ତୁରନ୍ତ ଏଠୁ ମେଡ଼ିକାଲ ନେଲୁ, ବଡ଼ଚଣା ନେଲୁ। ବଡ଼ଚଣାରେ ଏଠୁ ସେ କହିଲେ କି ନାଇଁ, ରେଫର କରିଦେଲେ କଟକ। କଟକ ବଡ଼ ମେଡ଼ିକାଲରେ ଏଠୁ ଆଜ୍ଞା ରହିଲୁ। ଯେହେତୁ ରହିଲୁ, ବାପା ଯାଆନ୍ତି, ମାମୁଁ ହେରିକା ବି ଆସନ୍ତି, ସମସ୍ତେ ଆମେ ଭାଇ ସାହିରେ ଯେଉଁମାନେ ସବୁ ରହିକିରି ଇଏ କରନ୍ତି ହେଲା। ସେଇଠୁ କ'ଣ କଲୁ ନା, ଯେତେବେଳେ ଡିସଚାର୍ଜ ହେବାକୁ ଥିଲା, ଯେଉଁଦିନ ଡିସଚାର୍ଜ ହେବ ତା ପୂର୍ବ ରାତି ଆମେ ଏଇଠୁ ବାପା ହେରିକା ସମସ୍ତେ ପଳେଇଲେ ଘରକୁ। ଆମେ ଦୁଇ ଭାଇ ଅଛୁ, ବଡ଼ ଭାଇ ଅଛନ୍ତି, ମୁଁ ବି ଅଛି। ବଡ଼ ଭାଇଙ୍କର ଯେହେତୁ ମାନେ ଅସୁବିଧା ହେଇଥିଲା, ସେଠୁ ବଡ଼ ଭାଇ, ଆମେ ଦୁଇ ଭାଇ ଯେତେବେଳେ ଥିଲୁ, ରାତିରେ ଆଜ୍ଞା ଶୋଇଛୁ, ଆମ ରାତିରେ କିଏ ଆସିକିରି ପର୍ସ, ମୋବାଇଲ, ସବୁ ପଇସା ଫଇସା ଯାହା ଥିଲା ସବୁ ନେଇ ପଳେଇଲେ। ଆମେ ଆଜ୍ଞା କାଠ ହେଇଗଲୁ, କ'ଣ କରିବୁ? ରାତିରେ ତ ନିଦ ଭାଙ୍ଗିଲା ବେଳକୁ ଆଉ କିଛି ନାହିଁ, ମୋବାଇଲ ନାହିଁ କି ପର୍ସ ନାହିଁ, କିଛି ନାହିଁ। ଯେତେବେଳେ ଆଜ୍ଞା ଉଣ୍ଡା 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 ସବୁ ଇଏ କଲୁ, ଭାଇ ଯେଉଁ ବେଡ଼୍ରେ ଶୋଇଥାନ୍ତି ସେଇ ବେଡ଼୍ ଉପରକୁ ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କର ଗୋଟେ ବ୍ୟାନର ଟଙ୍ଗା ହେଇଥାଏ। ଆମେ ଆଜ୍ଞା ଯେତେବେଳେ ସେଠି ଯାଇକି ସେ ଠାକୁରଙ୍କୁ ମୁଁ ଇଏ କଲି, ବହୁତ ଗାଳି କରିଛି ଠାକୁରଙ୍କୁ, ବହୁତ ଖରାପ ଭାଷା ଗାଳି କଲି ଠାକୁରଙ୍କୁ। ବହୁତ କଥା ଯେତେବେଳେ କହିଲି, ମନ ଭିତରେ ବହୁତ ଇଏ ହେଲା। ସେଠି କ'ଣ କରି ଇଏ କରି କହିକିରି ରହିଲି। ଭାଇ କହିଲେ କି ନାଇଁ, ଆଉ ଇଏ କରିବାନି, ଆଉ ମାନେ ଯାହା କରିବା ସକାଳ ହେଲେ ମାନେ ଠାକୁରଙ୍କୁ ଇଏ କରି ଯାହା କରିବେ, ଆଉ ଜିନିଷ ଆଉ କ'ଣ କରିବା ନା, ଆଉ ଜିନିଷ ତ ପାଇବାନି, ଆଉ କ'ଣ କରିବା? ଆଉ ଥାନାରେ ଯାଇକି ଜଣେଇବା, ଫାଣ୍ଡିରେ ଯାଇକି ଜଣେଇବା। ଆମର ସେଇଠି ଭାଇ ଜଣେ ହେବେ, ସିଏ କଲ୍ୟାଣୀ ମେଡ଼ିସିନରେ ଇଏ କରିଥିଲେ। ସେଇଠୁ ଆମେ ସେଇଠୁ ଇଏ କଲୁ। ଯେତେବେଳେ ଭାଇ କରିକି ସେ ଭାଇକି କହିବାକୁ ଯାଇନୁ, ମାନେ ପ୍ରାୟ ରାତି 3ଟା ବେଳେ ଆମେ ଦେଖିଲୁ, ରାତି 4ଟା ହେବ। ଆଉ ସେଇଠୁ ଦୁଇ ଜଣ ମାନେ ପୋଲିସ ଅଫିସର, ସେ ଚୋର ଆଜ୍ଞା ତା କତିରେ ମୋବାଇଲ 15-20ଟି, ଆଉ ମାନେ ପର୍ସ ଇଏ ରଖିଛି, ପଇସା ପ୍ରାୟ 30-40 ହଜାର ରଖିଛି ଆଜ୍ଞା। ସେଇଠୁ ପଇସା ସିଏ ଆଉ କେଉଁଠିକି ଯାଉନି କି କିଛି ଇଏ କରୁନି, ଆସିକିରି ଆମ ପାଖରେ ଆସିକି ମାନେ ପହଞ୍ଚି ଯାଉଛି। ସେ କେଉଁଠୁ ନେଇଥିଲା ସେ କହିପାରୁନି ଯେ ମୁଁ କେଉଁଠୁ ନେଇଥିଲି। ସିଏ କେବଳ ଖାଲି କହୁଛି ଯେ ମୁଁ ଏଇ ପିଲା କତିରୁ, ଏଇ ପିଲା ତଳେ ଶୋଇଥିଲା ଆଉ ସେ ପେସେଣ୍ଟ ଉପରେ ଶୋଇଥିଲା, ମୁଁ ଏଇ ପେସେଣ୍ଟ ଏଇଠୁ ତଳୁ ତା ବ୍ୟାଗରୁ ନେଇଛି ପଇସା। କେତେ ନେଇଛୁ?
ସେଇଠୁ ସିଏ ବି କହିପାରୁନି କେତେ ନେଇଛି, କହିଲେ ପର୍ସ ନେଇଛି, ମୋବାଇଲ ନେଇଛି ଆଜ୍ଞା। ସେଇଠୁ ମୁଁ ସେଇଠୁ ବହୁତ ଇଏ କଲି, ଠାକୁରଙ୍କୁ ବହୁତ ସେଇଠୁ କ୍ଷମା ମାଗିଲି। କହିଲେ ଆଜ୍ଞା, ଯାହା ତ ହେଲା ହେଲା, ଭୁଲ ତ ହେଇଗଲା, ଆପଣଙ୍କୁ ତ ଗାଳି କଲାଠାରୁ ସିଏ ତ ଗାଳି ଖିଆ ଆଜ୍ଞା।
ବଡ଼ କଥା ହେଲା ଆପଣଙ୍କର ଟଙ୍କା ପାଇଛନ୍ତି, ଚୋରଠୁ ବିଧେ ପାଇବା ଭଲ। ଚୋର କେତେ ଚୋରି କରିଛି ସେ କ'ଣ ଗଣୁଥିବ? ଚୋରି କଲା, ଯାହା ହାତରେ ପଡ଼ିଲା ସେ ନେଇଛି। କିନ୍ତୁ ବଡ଼ କଥା ହେଲା ଆପଣ ସେଇ ବିଶ୍ୱାସରେ ରହିଥିଲେ ବୋଲି ପ୍ରଭୁଙ୍କ ଠାରୁ ପାଇଲେ, କରୁଣା ପାଇଲେ, କୃପା ପାଇଲେ ଏବଂ ପ୍ରଭୁଙ୍କୁ ଗାଳି ଦେଇଥିବା ପାଇଁ ଅନୁତପ୍ତ ହେଲେ, ଭୁଲ ମଧ୍ୟ ମାଗିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁଠୁ ବଡ଼ ହେଲା ଯେତେବେଳେ ଆପଣ ନିଜେ ସ୍ୱୀକାର କରିଯିବେ ମୁଁ ପ୍ରଭୁ ଭୁଲ କରିଛି, ନିଜକୁ ନିଜେ ଯେତେବେଳେ ସମୀକ୍ଷା କରିବେ, ନିଜ ନିଜର ତ୍ରୁଟି ଦେଖିବେ, ନିଜ ନିଜର ଭିତରକୁ ଦେଖିବେ, ତାହେଲେ ପ୍ରକୃତରେ ଆପଣ ସଠିକ୍ ମାର୍ଗ ପାଇବେ। ଜୀବନରେ କଦାପି ଅନ୍ୟକୁ ଦେଖିବାନି, ନିଜକୁ ଦେଖିବା। ଦୋଷ ତ୍ରୁଟି କଥା, ଦୋଷ ତ୍ରୁଟି ଭଲ ଲୋକଙ୍କୁ ଆଦର୍ଶ, ଭଲ ଲୋକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କର ଜୀବନୀ ପଢ଼ିବା ନିଶ୍ଚିତ ଭାବେ। ସେଇଥିପାଇଁ କୁହାଯାଏ ସତସଙ୍ଗ। ସତସଙ୍ଗରେ ମିଳିଲେ ବା ସତସଙ୍ଗ ବସିଲେ ଲାଭ ମିଳିଥାଏ, କୁସଙ୍ଗରେ କ୍ଷତି ମିଳିଥାଏ। ସେମିତି ଆମେ ଅନ୍ୟର ତ୍ରୁଟିକୁ ଦୋଷକୁ ନ ଦେଖି ନିଜର ତ୍ରୁଟି ଦୋଷକୁ ଦେଖିଲେ ଅଗ୍ରଗତି ଅଛି, ଉନ୍ନତି ଅଛି, ସଫଳତା ଅଛି, ସବୁକିଛି ଅଛି। ତେଣୁ ଭକ୍ତମାନେ ହିଁ କହିଥାନ୍ତି ଏଇ କଥାକୁ। ଅନୁଭୂତି କାର୍ଯ୍ୟକ୍ରମ ସମସ୍ତେ ଭକ୍ତ ତାଙ୍କର ଅନୁଭବ କଥା ପ୍ରକାଶ କରିଛନ୍ତି। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚିଛେ, ସେଇ ଅନୁଭବ କରୁଣାକୁ ପାଇଛେ। ଆମେ ମଧ୍ୟ ମନେ ମନେ ଚିନ୍ତା କରୁଛେ, ପ୍ରଭୁ ଶ୍ରୀକ୍ଷେତ୍ରକୁ ଗଲେ ଆପଣଙ୍କ ଦ୍ୱାରେ ମୋର ବି ଅନୁଭୂତି ଅଛି, ମୁଁ କହିବି। ଏଇ ମନୋବଳକୁ ନେଇକି ଆପଣ ଆସନ୍ତୁ, ଆମେ ବି ଆପଣଙ୍କୁ ଅପେକ୍ଷା କରୁଛୁ। ଜଗନ୍ନାଥଙ୍କ ଦ୍ୱାରା ଆପଣ ଅନୁଭୂତି କହିବେ। ବର୍ତ୍ତମାନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଆମର ତଥ୍ୟ ତତ୍ତ୍ୱକୁ ନେଇ ସିଧା ଦର୍ଶନ କ୍ରମରେ ଅନେକ ବ୍ୟାଖ୍ୟା ମଧ୍ୟ ବ୍ୟକ୍ତ କରିବାର ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଯିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁକୁ ଟିକେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ପ୍ରଭୁଙ୍କୁ ନେଇ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।